ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। କେନ୍ଦ୍ରାପଡ଼ା ମାଟିର ତଥା ଏ ପାୟୋନିୟର ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଗତାନୁଗତିକ ଧାରାରୁ ଆମେ ବିଚ୍ୟୁତ ହୋଇକରି ଆଜି ଆମ 81ତମ ଅଧ୍ୟାୟ, ଚୈତ୍ୟପୂର୍ଣ୍ଣତା 81ତମ ଅଧ୍ୟାୟକୁ ଆମେ ଆଜି ଯେଉଁ ପ୍ରବେଶ କରିଥିଲେ, ଆମେ ଗତାନୁଗତିକ ଧାରାରୁ ବିଚ୍ୟୁତ ହୋଇକରି ଆମେ ଆଜି ଆଲୋଚନା କରୁଛନ୍ତି ଆଜି ଯେଉଁ ଦର୍ଶନ ଦିନର ତାର ତାତ୍ପର୍ଯ୍ୟ। 17th November, 17th November. ଆପଣ ତାକୁ ଭିନ୍ନ ଭିନ୍ନ ଶବ୍ଦ ୟୁଜ୍ କରିପାରନ୍ତି, ଭିନ୍ନ ଭିନ୍ନ ଶବ୍ଦ ୟୁଜ୍ କରିପାରନ୍ତି, କରୁଛନ୍ତି ମଧ୍ୟ। କେହି କେହି ତାଙ୍କ ନିଜ ଭାଷାରେ କହନ୍ତି ମହାପ୍ରୟାଣ ଦିବସ ବୋଲିକରି କହନ୍ତି, କେହି କେହି କହନ୍ତି ପାସିଂ ଆୱେ ଡେ ବୋଲିକରି କହନ୍ତି, କେହି କେହି ତାଙ୍କୁ ମଧ୍ୟ ଡେ ଅଫ୍ ୱିଡ୍ରଲ୍ ବୋଲିକରି କହନ୍ତି। କିନ୍ତୁ ଏକା କଥା ଆମେ ଦେଖିଲେ, ମା ସେଦିନ ତାଙ୍କର ସ୍ଥୂଳ ଶରୀରରୁ ନିଜକୁ ଅପସରେଇ ନେଲେ। ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଏ ନିର୍ଦ୍ଦିଷ୍ଟ ଭାବରେ ଏଇ ଅନେକ ଆଲୋଚନା ତ କରିସାରିଛି ୟୁଟ୍ୟୁବରେ। ଏଇଭଳି ଦିନରେ ମୁଁ ଅନେକ ଆଲୋଚନା ଅଛି, ସବୁଗୁଡ଼ାକର ଅବଶ୍ୟ ଟାଇଟଲ୍ ଅଲଗା ଅଲଗା। ତେଣୁ ଆଜି ମଧ୍ୟ ମୁଁ ଜାଣିପାରିଲିନି, କାରଣ ପ୍ରତିଥର ଚେତନା ତ ଟିକେ ଟିକେ ବିକଶିତ ହେବା ସ୍ୱାଭାବିକ। ଅଧଘଣ୍ଟା ପୂର୍ବରୁ ଆପଣ ଜଏନ୍ କଲାବେଳକୁ ଯାହା ଥିଲେ, ବର୍ତ୍ତମାନ ତ ସେ ଚେତନାରେ ନାହାନ୍ତି। ତେଣୁ ଭିନ୍ନ ଭିନ୍ନ ସମୟରେ ଆମେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆକୁ ଆଲୋଚନା କରିଛନ୍ତି, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ରୂପରେ। ଆଜି ତେଣୁ ମୁଁ ନାଁ ଠିକ୍ ଭାବରେ ଦେଇପାରୁନି। ପ୍ରକୃତିରେ ମୁଁ ଆଲୋଚନା କେମିତି କରିବି, କେଉଁ ନାଁ ଦେଇକରି ତାଙ୍କୁ ଡାକିବି? କାରଣ ଯେଉଁ ମହାପ୍ରୟାଣ ବୋଲିକରି କୁହାଯାଏ, ଏଇଟା ମୋ ପାଇଁ କହୁଛି, ମୁଁ ଆପଣମାନଙ୍କ ପାଇଁ ବାଇଣ୍ଡିଂ ନୁହେଁ, ଆପଣ ଯାହାମାନେ ବୁଝିପାରନ୍ତି। ସୁପ୍ରିମଙ୍କ ପାଇଁ ମହାପ୍ରୟାଣ, ମୃତ୍ୟୁ ଏସବୁ ବାଇଣ୍ଡିଂ ନୁହେଁ, ଆପ୍ଲିକେବୁଲ୍ ନୁହେଁ। ତେଣୁ ଯଦି ଆମେ ତାକୁ କହିବା, ବେଳେବେଳେ କାଲି ମଧ୍ୟ ଟିକେ ଆଲୋଚନା କରୁଥିଲି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। କାଲି ବି ଏମିତି ତିନି ଚାରିଟା ଗ୍ରୁପରେ ଆଲୋଚନା କରିଛି, କିନ୍ତୁ ଇଏ ଟପିକ୍ ଆଲୋଚନା କରିବା ପାଇଁ କେଉଁଠି ମୁଁ ଆଉ ସୁବିଧା ମୋତେ ପାଇଲି ନାହିଁ। ସେଠି ମଧ୍ୟ ମୁଁ ସେଇ କଥା କହୁଥିଲି। ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣ ଦେଖୁଛନ୍ତି, ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ସବୁଯାକ ତ ମୁଁ ଆଲୋଚନା କରିପାରିବିନି, କିଛି ଆଲୋଚନା କରିବା, ଯେତିକି ବାଟ ଯିବ ଯିବ। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ଆଉ କିଛି ଦିନ ଗଲା ପରେ, ଏବେ ହେଇଗଲା ଗୋଟେ ଚାଲିଗଲା, 20 ତାରିଖ ଦିନ ମଧ୍ୟ ମହାସମାଧି କଥା ଚିନ୍ତା କରିବେ। ଡିସେମ୍ବର 5ରେ ଶ୍ରୀ ଅରବିନ୍ଦଙ୍କ ପାଇଁ କିଛି ଆଲୋଚନା କରିବେ। ଡିସେମ୍ବର 9 ମଧ୍ୟ ମହାସମାଧି ଆଲୋଚନା କରିବେ। ଏବଂ ଅତୀତରେ ମୁଁ ଅନେକ ଥର ଆଲୋଚନା କରିସାରିଛି। ସେଇଥିରୁ ମୁଁ ଗୋଟିଏ ଜିନିଷ କହୁଛି, ଯେତେବେଳେ ଶ୍ରୀ ଅରବିନ୍ଦ ଶରୀର ଛାଡ଼ିବା ପାଇଁ ଯେତେବେଳେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟ, ଯଦି କେତେବେଳେ ଡିସେମ୍ବର 5 ପୂର୍ବରୁ ଯଦି କେତେବେଳେ ମନେ ପକାଇଦେବେ, ତାକୁ ଆଲୋଚନା କରିବା। ସେତେବେଳେ ଶ୍ରୀ ମା ଷ୍ଟ୍ରେଟ୍ କହୁଛନ୍ତି, "Now Sri Aurobindo is withdrawing." ଏଇଭଳିଆ ଶବ୍ଦ ମା କହିଥିଲେ, "Now Sri Aurobindo is withdrawing." ଯାହା ବି ହଉ, କିଛି କିଛି ସମୟରେ ଆପଣ ମଧ୍ୟ ତାକୁ ବର୍ଣ୍ଣନା କରନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏସବୁ ଯେଉଁ ଶବ୍ଦ ୟୁଜ୍ କରନ୍ତି। କିନ୍ତୁ ପ୍ରକୃତରେ କହିଲେ ସୁପ୍ରିମଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ଜାଣିଥିବେ, ପ୍ରକୃତରେ ଯଦି ଆପଣ ଜାଣିଥିବେ, ମାନେ ପ୍ୟାରିସ୍, ଲଣ୍ଡନ ଆରି ଭିତରେ, ଟୋକିଓ ଆରି ଭିତରେ ଯେଉଁ ପାଠ ଜାଣିଛନ୍ତି ତାକୁ ନୁହେଁ। ଯଦି ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବେ, ତାହେଲେ ଜାଣିବେ ସୁପ୍ରିମଙ୍କ ପାଇଁ ଏସବୁ ଜିନିଷ ପ୍ରଯୁଜ୍ୟ ନୁହେଁ। ମୁଁ ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ ଯେମିତି କହିଲେ, I am, କହିଲେ କ'ଣ, ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ମୃତ୍ୟୁ ତାଙ୍କ ପାଖକୁ ସ୍ପର୍ଶ କରିପାରେ ନା, ମୃତ୍ୟୁ ଆସିପାରେ ନା, ସେ ମୃତ୍ୟୁର ଅନେକ ଉପରେ। କିନ୍ତୁ ଏଠି ଯେତେବେଳେ ଅବତାରତ୍ୱ ଗ୍ରହଣ କରିଛନ୍ତି, ଅବତରି ଆସିଛନ୍ତି, ଡାଲିଜ୍ ୱିଥ୍ ମୋର୍ଟାଲିଟି ହଁ ମାରିଛନ୍ତି। ତାରି ଭିତରେ ମଧ୍ୟ ଡିସେମ୍ବର 5ରେ ଆପଣ ଦେଖିଛନ୍ତି। ସେଭଳିଆ ଯଦି ମାଆଙ୍କୁ ଦେଖିବେ, କାରଣ ଡିସେମ୍ବର 5 ଅଛି ଆଗକୁ, ଆମେ ଆ ମଝିରେ କେତେବେଳେ ଆଲୋଚନା କରିବା। ତେଣୁ ଆମେ ସେଠିକି ଶ୍ରୀ ଅରବିନ୍ଦଙ୍କ ପାଖକୁ ବେଶୀ ଯିବା ନାହିଁ। ମା ମଧ୍ୟ ସେଇ କଥା କହିଲେ, his death ଯେଉଁ is the beginning of a greater life. His death, ମୃତ୍ୟୁ ତ ଆପଣ ଦେଖୁଛନ୍ତି, is the beginning of a greater life. ଆଉ ଗୋଟେ ନୂତନ ମହାଜନ୍ମ, ମହାନ ଜନ୍ମ ପାଇଁ ଇଏ ହେଉଛି ମାତ୍ର ଗୋଟେ ହେଉଛି ଆରମ୍ଭ, ଅୟମ ଆରମ୍ଭ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ କହିଲେ? ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି। ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କ ଉପରେ ମୁଁ କହିସାରିଲିଣି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମା ନିଜେ କହୁଛନ୍ତି, "I am immortal in my mortality. I am immortal in my mortality." ମୁଁ ମୃତ୍ୟୁ ମଧ୍ୟରେ ଅମର, ମୋତେ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ।
ତାପରେ ପୁନର୍ବାର ମା କହୁଛନ୍ତି, "A victor spirit, conscious of my immortality, I walk." ମାଆକୁ ଆପଣ ଜାଣିଛନ୍ତି। ଯଦି ଆପଣଙ୍କୁ ପଚାରିବେ ମାଆଙ୍କ ଉପରେ ଅନେକ ଥର ବିରାଟ ବିରାଟ ଭାଷଣ ଦେବା ଆରମ୍ଭ କରିବେ, କହିଦେବେ। କିଛି କିଛି ଜ୍ଞାନ ତ ଅଛି, କିଛି କିଛି ଶୁଣିଛନ୍ତି। କିନ୍ତୁ ମା ଷ୍ଟ୍ରେଟ୍ କହୁଛନ୍ତି, ଏ ଭିକ୍ଟର ସ୍ପିରିଟ୍, ବିଜୟୀ ଆତ୍ମା, conscious of my immortality I walk. ମୁଁ ଜାଣିଛି ମୁଁ ଅମର, ମୁଁ ସଚେତନ ଅଛି ମୁଁ ଅମର, ତେଣୁ ମୁଁ ଯାତ୍ରା କରି ଚାଲିଛି। ତେଣୁ not as a suppliant to thy gates I came. ଭିକ୍ଷା ଥାଳି ଧରିକିରି ଭିକ୍ଷା ମାଗିବାକୁ ମୋ ମୃତ୍ୟୁର ଦ୍ୱାରକୁ ମୁଁ ଏଠାକୁ ଆସିନାହିଁ। ସିଧାସଳଖ ମା କହୁଛନ୍ତି, ଏ କନସିୟସ୍ ସ୍ପିରିଟ୍, ଯିଏ ବି କହୁଛନ୍ତି ଆମେ ମଧ୍ୟ ଇମୋର୍ଟାଲ, କିଏ କେଉଁଠି ପ୍ରକୃତରେ ମଣିଷ ଅମର, କିନ୍ତୁ ଜାଣିନି ବୋଲିକିରି ମରୁଛି। ଏ ହେଉଛି ଜିନିଷ, ଜାଣିପାରୁନି। ଯେଉଁଦିନ ମଣିଷ ଜାଣିବ ମୁଁ ମରିବି ନାହିଁ, ସେଇଦିନଠାରୁ ଅମର ହେବା ଆରମ୍ଭ କରିବ। ମୃତ୍ୟୁ ବୋଲିକିରି ଆପଣଙ୍କ ପାଇଁ ବାଇଣ୍ଡିଂ ନୁହେଁ। ମୁଁ ଆରି ଭିତରେ କେବେ ଆଲୋଚନା କରିବି, ମୃତ୍ୟୁ ଉପରେ ବିଜୟ ଆଲୋଚନା କରିବି, ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଅବତାର ଆଲୋଚନା କରିବି। ଏଇ ସପ୍ତାହ ଭିତରେ କେଉଁ ଦିନ ଆଲୋଚନା କରିବି, ଆପଣ ଯେଉଁମାନଙ୍କୁ ପଠେଇଦେବି, ଯେବେ କେଉଁଠି ଶୁଣିବେ, କେଉଁ ଗ୍ରୁପରେ କିନ୍ତୁ ଆଲୋଚନା ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି କ'ଣ କହୁଛନ୍ତି। ଏଇ ଯେଉଁ ମାଆଙ୍କର ମହାପ୍ରୟାଣ ବୋଲିକିରି ଆପଣ ଆଜି କହୁଛନ୍ତି, ମୁଁ ଆପଣଙ୍କୁ କହୁନି ଆପଣ କୁହନ୍ତୁ ନାହିଁ ବୋଲିକିରି। ମୋ ଚେତନା ଯେତିକି ବାଟ ଯାଇଛି, ମୁଁ ସେତିକି ବାଟ ଜାଣିଛି, ମୁଁ ସେଥିପାଇଁ କହୁଛି। ମନେ କରନ୍ତୁ ମାଆଙ୍କର ଆଜି କହୁଛନ୍ତି ମହାପ୍ରୟାଣ, ଡିସେମ୍ବର 5ରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବେ। ଠିକ୍ ସେଇଭଳିଆ ଗୋଟେ ସମୟରେ ଯେତେବେଳେ ସରଜୁ ନଦୀ ଭିତରକୁ ରାମଚନ୍ଦ୍ର ତାଙ୍କର ଯେଉଁ ଫଲୋରଙ୍କୁ ନେଇକି, ଯେତେବେଳେ ହଜାର ହଜାର ଫଲୋରଙ୍କୁ ନେଇକି ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କୁ କିଛି କ୍ରିଟିକ୍ ସମାଲୋଚକମାନେ କହିଲେ କ'ଣ ନା ସେ ସୁଇସାଇଡ଼୍ କରିଛନ୍ତି। ମା ତାଙ୍କୁ କହିଲେ, ମାଆକୁ ଏ ପ୍ରଶ୍ନ ପଚରା ଯାଇଥିଲା, ମା କହିଲେ ଇଏ ଜିନିଷ ସୁପ୍ରିମଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସୁପ୍ରିମଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ତାପରେ ପଚାରି ପ୍ରଶ୍ନ, ସେକେଣ୍ଡ କୋଶ୍ଚିନ୍ ପଚରା ହେଲା ଯେ ନିଜେ ତ ଗଲେ ଗଲେ, ହଜାର ହଜାର ସମର୍ଥକକୁ କାହିଁକି ନେଇଗଲେ? ମା ତାକୁ କହୁଛନ୍ତି, ଯେଉଁମାନେ ଫଲୋଅର, ଯେଉଁମାନେ ଡିଭୋଟି, ଆମ ଭଳିଆ ଡିଭୋଟି ନାହିଁ, ମୁଁ ଜାଣିନି ଆପଣମାନେ କେମିତିକା ଡିଭୋଟି, ମୁଁ ଆମ କଥା କହୁନାହିଁ, କିନ୍ତୁ ପ୍ରକୃତରେ ଯିଏ ଭଗବାନଙ୍କୁ ଜାଣିଛନ୍ତି, ଯେଉଁମାନେ ଡିଭୋଟେଡ଼, ମୁଁ ସେଇମାନଙ୍କ କଥା କହୁଛି। ଯେଉଁମାନେ ପ୍ରକୃତରେ ଡିଭୋଟି, ଯେଉଁମାନେ ଭଗବାନଙ୍କର ଫଲୋଅର, ଭକ୍ତ, ସେମାନେ ତାଙ୍କର ପରମ ପ୍ରଭୁଙ୍କୁ ଛାଡ଼ିକିରି କେବେ ରହିପାରିବେନି। ପ୍ରଭୁ ଯେଉଁଠି, ଭକ୍ତ ଶିଷ୍ୟ ସେଇଠି, ଭକ୍ତ ସେଇଠି। ତେଣୁ ସେ ଯାଇଛନ୍ତି, ତେଣୁ କିଛି କହିହେବନି। ଏସବୁ ଜିନିଷ ଭଗବାନଙ୍କ ପାଇଁ ଏ ଶବ୍ଦ ପ୍ରଯୁଜ୍ୟ ନୁହେଁ। ସେଇଭଳିଆ ଆପଣ ଦେଖିଥିବେ କୃଷ୍ଣଙ୍କୁ ଯେତେବେଳେ ଜାରାଶବରଙ୍କର ଯେଉଁ ତୀର ବିଦ୍ଧ ହେଲା, କୃଷ୍ଣଙ୍କୁ, ଭଗବାନଙ୍କୁ କେବେ ତୀର ଗୋଟେ ଜାରାଶବରର, ସେ ଠିକ୍ ଅଛି, ତା ବ୍ୟାକଗ୍ରାଉଣ୍ଡ ଅଲଗା ଷ୍ଟୋରି, କେବେ ହେଇପାରିବ ନାହିଁ। କାରଣ ସିଏ ଶ୍ରୀକୃଷ୍ଣ ସେଠି ସେ ଚିନ୍ତା କରିଥିଲେ ସେଇଆ। ସବୁଗୁଡ଼ାକର କ'ଣ ହେଉଛନ୍ତି, ସେ ଯେଉଁ ଚକ୍ର ତାର ଯେଉଁ ଅଛି ଫିକ୍ସେସନ୍ ଅଛି, ତେଣୁ ଆପଣ କହିପାରିବେ ନା ଯେ ଏଇଥି ଯୋଗୁଁ ଏଇଆ ହେଲା ବୋଲିକି। ଯାହା ହଉ, ଆମେ ଯିବା। ଯଦି ମାଆଙ୍କର ଏଇ ଯେଉଁ ଆଜି ଦିନଟାକୁ ଯଦି ଆପଣ ବିଶ୍ଳେଷଣ କରିବେ, କାରଣ ଏ ଟପିକ୍ ମୁଁ ଅନେକ ଥର ଆଲୋଚନା କରିଛି, ଗୋଟେ ଥର ନୁହେଁ, ଅନେକ ଥର ଆମେ ଆଲୋଚନା କରିଛୁ ଭିନ୍ନ ଭିନ୍ନ ନାଁରେ। ତେଣୁ ମୁଁ ଆଜି ଆଉ ଗୋଟେ ନୂଆ ପ୍ରକାର ଯାଉଛି, କିଛିଟା ଯାଉଛି, କିଛିଟା ଆଜି ଯେତିକି ସମୟ ଆମେ ସମ୍ଭବ ହେବ ଆମେ ଆଲୋଚନା କରିବା। ଏଇଠି ଯେଉଁ ଆମେ ଯଦି ଆଲୋଚନା କରିବା, ଆଜି ଦିନର ତାତ୍ପର୍ଯ୍ୟ ଭିତରକୁ ଗଲା ପୂର୍ବରୁ ଆମେ ଯେଉଁ ଆଜି ଟପିକ୍ଟିକୁ ଅନ୍ତତଃ ପାଞ୍ଚ ଭାଗରେ ବିଭକ୍ତ କରିକିରି ଆମେ ଟପିକ୍ଟାକୁ ଦେଖିବା, ତାପରେ ଆମେ କିଛି ବାଟ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଲୋଚନା ହେଉଛି, ପ୍ରଥମ ହେଉଛି କ'ଣ? Life before death. ଆପଣ ଯେଉଁ ମୃତ୍ୟୁ ବୋଲିକିରି କହୁଛନ୍ତି, ମୁଁ ବି ମଧ୍ୟ ତାକୁ ମୃତ୍ୟୁ ବୋଲିକିରି ସ୍ୱୀକାର କରୁଛି। କିନ୍ତୁ କହିବା କଥା କ'ଣ ଯେ ଚେତନାର ଯେଉଁମାନେ ଅଧିକ ହେଇଗଲେଣି, ତେଣୁ ସେମାନଙ୍କ ପାଇଁ ଏ ଶବ୍ଦ ପ୍ରଯୁଜ୍ୟ ନୁହେଁ, ସେଇଥିପାଇଁ ମୁଁ କହୁଥିଲି। କିନ୍ତୁ ଡେଥ୍ ବୋଲିକିରି ଅଛି, ଆପଣମାନେ ପଢ଼ିଛନ୍ତି, ବହିରେ ଲେଖା ହେଇଛି, ସବୁ ଯାକ ଅଛି, ଆପଣ ଯାହା ଯେମିତି ପଢ଼ି ବୁଝିବେ, ଯେଉଁମାନେ ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ଏଠି କହିଲେ ଲାଇଫ୍ ବିଫୋର୍ ଡେଥ୍। ମାଆଙ୍କର ଜୀବନ ଉପରେ ଟିକେ ଯଦି ଆପଣ ସାମାନ୍ୟ ଟିକେ ଯଦି ଦୃଷ୍ଟିପାତ କରିବେ, ପ୍ୟାରିସରେ ଜନ୍ମ ହେଇଥିଲେ, ୱେଲ୍ଦି ବାପା ମା, ସେମାନେ ହେଉଛନ୍ତି ଇଜିପ୍ଟିଆନ୍ ଡିସେଣ୍ଟ, ଇଜିପ୍ଟର ଅରିଜିନ୍ ଆସିଥିଲେ, ଫ୍ରାନ୍ସର ଥିଲେ, ପ୍ୟାରିସରେ ଜନ୍ମ ହେଇଥିଲେ। 4 ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ସେ ଯୋଗ ପ୍ରାକ୍ଟିସ୍ କରିଥିଲେ। ଅକଲ୍ଟିଜିମ୍କୁ ସେ କ'ଣ କରୁଥିଲେ ନା ଷ୍ଟଡି କରିଥିଲେ ଅକଲ୍ଟିଜିମ୍ ଉପରେ, ତାକୁ ଆପଣ ଟିକେ ଟିକେ ଜାଣିଛନ୍ତି। 1914 ମସିହାରେ ଯେତେବେଳେ ଆପଣ ଜାଣିଛନ୍ତି, 1914 ମସିହାରେ ସେ କ'ଣ କରିଥିଲେ ନା ଭାରତକୁ ଆସିଥିଲେ, ପଲ୍ ରିଚାର୍ଡ଼ଙ୍କ ସହିତ ଆସିଥିଲେ, ଯିଏ ହେଉଛନ୍ତି ଜଣେ ଫ୍ରେଞ୍ଚ ଡିପ୍ଲୋମାଟ୍, ତାଙ୍କ ସହିତ ଆସିଥିଲେ। ଯେତେବେଳେ ଆସିକରି ପହଞ୍ଚିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆଶ୍ରମରେ ସେ ଥରେ ଆସିଲେ, ଫେରିଗଲେ, ପୁଣି ସେକେଣ୍ଡ ଟାଇମ୍ ଆସିକରି ପହଞ୍ଚିଲେ, ରହିଗଲେ, ଆଶ୍ରମର ଦାୟିତ୍ୱ ନେଲେ। ଯେତେବେଳେ ଶ୍ରୀ ଅରବିନ୍ଦ ୱିଡ୍ରଲ୍ କରିନେଲେ, କେଉଁଠି ନା 1926 ମସିହାରେ ଯେତେବେଳେ ସେ ୱିଡ୍ର କରିନେଲେ, ଶ୍ରୀ ଅରବିନ୍ଦ ଯେତେବେଳେ ଭିତରକୁ ଚାଲିଗଲେ ଇଣ୍ଟେନ୍ସ ସାଧନା କରିବା ପାଇଁ, ଯେତେବେଳେ ଆପଣମାନେ ଜାଣିଛନ୍ତି ନଭେମ୍ବର 24 ତାରିଖ ପରେ ଯେଉଁଟା ସିଦ୍ଧି ଦିବସ ଆପଣ ପାଳନ କରିବାକୁ ଯାଉଛନ୍ତି ନେକ୍ସଟ ୱିକ୍, ନେକ୍ସଟ ସଣ୍ଡେ, ଏଇ ସମୟରେ ଆପଣ ବୋଧେ ଥିବେ, ତା ସେଇଦିନ ପାଳନ କରୁଥିବେ। ତାପରେ ଯେତେବେଳେ ସେ ଭିତରକୁ ଇଣ୍ଟେନ୍ସ ସାଧନା କରିବା ପାଇଁ ଚାଲିଗଲେ, ସେତେବେଳେ ଆଶ୍ରମର ଦାୟିତ୍ୱ କିଏ ନେଲେ ନା ମା ନେଇଗଲେ। ଇଏ ହେଉଛି ତାଙ୍କର initial stage, first point. Second ଜିନିଷ ହେଉଛି ଲାଇଫ୍ ବିଫୋର୍ ଡେଥ୍। ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ? ଡେଥ୍ ଆଣ୍ଡ ବରିଆଲ। ବହୁତ ଆଲୋଚନା କରିଛି, କିଛି କିଛି ଆପଣ ଶୁଣିଥିବେ ଶୁଣିଥିବେ, ମୁଁ କିଛି କିଛି କହିବି, ଯେତିକି ଆମ ସମୟ ଭିତରେ ଆମେ ଆଲୋଚନା କରିବା। ଡେଥ୍ ଆଣ୍ଡ ବରିଆଲ ଦୁଇ ପଏଣ୍ଟ ନମ୍ବର 2 କ'ଣ କଲେ ନା ଯେତେବେଳେ ଆପଣ ଦେଖିଛନ୍ତି ମାର୍ଚ୍ଚ 1973 ମସିହା, 1973 ମସିହା ନଭେମ୍ବର 17 ତାରିଖ, ଆଜି ଦିନ କଥା। ଆଜି ମା ନିଜକୁ ଅପସରେଇ ନେଲେ, ୱିଡ୍ର କଲେ, ଯାହା ଆପଣ ଜାଣିଛନ୍ତି। କିନ୍ତୁ ସେ ମାର୍ଚ୍ଚ ମାସ ଠାରୁ ମାନେ କ୍ରିଟିକାଲି ଇଲ୍ ହେଇଗଲେ। କ'ଣ ନା ଅସୁସ୍ଥ ହୋଇପଡ଼ିଲେ। ଅସୁସ୍ଥ ହୋଇପଡ଼ିଲେ କେତେବେଳେ ନା ଯେତେବେଳେ ବ୍ଲେସିଂସ୍ ବାଣ୍ଟୁଥିଲେ, ଅଲ୍ ଆଟ୍ ଏ ସଡନ୍ ସେ ଇଲନେସ୍ ହେଲା। ତାପରେ ତାଙ୍କୁ ବାଣ୍ଟିବା ବନ୍ଦ ହେଇଗଲା। ବାହାରେ ଯେଉଁ ଦର୍ଶନ ଦେଉଥିଲେ ତାକୁ ବନ୍ଦ କରିଦେଲେ। ବାହାରେ ଯେଉଁ କମନ୍ ମିଟିଂ ଥିଲା ତାକୁ ବନ୍ଦ କରିଦେଲେ, ବନ୍ଦ କରିଦିଆଗଲା। ଏବଂ କେଉଁଠି କେଉଁଠି କପଲ୍ ଅଫ୍ ଡଜନ୍ ଅଫ୍ ଲୋକ ଯେଉଁମାନେ ଥିଲେ, ସେଇମାନଙ୍କ ସହିତ ମାଆଙ୍କର ଯାହା ଟିକେ ଟିକେ ସମ୍ପର୍କ ଥିଲା। ସେ ବଡ଼ ଚମତ୍କାର ବିଷୟ, ବିଷୟ ଚମତ୍କାର। ତାକୁ ପ୍ରକୃତିରେ ଯଦି ଲାଇନ୍ ବାଇ ଲାଇନ୍ ପଢ଼ିବା, ଆମ ପାଖରେ ତ ସମୟ ନାହିଁ, ଆମେ ପଢ଼ିପାରିବା ନାହିଁ। ତାକୁ ଯଦି ପଢ଼ିବେ, ସେ ଯେଉଁ ପ୍ରତି ମୁହୂର୍ତ୍ତର ଯେଉଁ ବର୍ଣ୍ଣନା କରୁଛନ୍ତି ପ୍ରତିଦିନ, ମାନେ ଅନ୍ତତଃ 5-6 ଦିନ, ଯେଉଁ ଲାଷ୍ଟ 5-7 ଦିନର ଯେଉଁ ବର୍ଣ୍ଣନା, ଏକଦମ ହୃଦୟ ଆପଣଙ୍କୁ ଟଚ୍ କରିଯିବ। କେମିତି କ'ଣ ହେଉଛି, ମା କ'ଣ ଚାହୁଁଛନ୍ତି, କେମିତି ହେଉଛି, ଅପ୍ ଡାଉନ୍ କେମିତି ଇଲ୍ ହେଉଛି, ତା ଭିତରେ କଣ୍ଡକ୍ଟର କ'ଣ କହୁଛି, ମାନେ ଶୁଣିବେ ଆପଣଙ୍କର ଛାତିଟା ନିହାତି ଥରି ଉଠିବ। ଯାହା ହଉ, ଏଠି କ'ଣ କହୁଛନ୍ତି? ଡେଥ୍ ଆଣ୍ଡ ବରିଆଲ। ଯେତେବେଳେ କ୍ରିଟିକାଲି ମାର୍ଚ୍ଚ 1973 ମସିହାରୁ, ଏଇ ଯେଉଁ ମାସ ସେପ୍ଟେମ୍ବର, ମାର୍ଚ୍ଚ ମାସରୁ ତାଙ୍କର କ'ଣ କଲେ, ଯେତେବେଳେ ଏମିତି ସବୁଯାକ ମିଟିଂ କ୍ୟାନସଲ୍ କରିଦିଆଗଲା। ତାପରେ ହେଉଛି ମେ 20 ତାରିଖ ପରେ ସବୁ ଯାକ ମିଟିଂ ତାଙ୍କର କ୍ୟାନସଲ୍ କରିଗଲା, ବାହାରେ ଲୋକଙ୍କୁ ସେ ଆଉ ଭେଟିଲେ ନାହିଁ। ତେଣୁ ତାପରେ କହୁଛନ୍ତି ଏଇ ଯେଉଁ କ'ଣ ହେଉଛି, 17 ତାରିଖ ଆଜି ଦିନରେ ୱିଡ୍ର କରିନେଲେ, 20 ତାରିଖରେ ସମାଧିସ୍ଥ ହେଲେ। ତେଣୁ ଯାହା ହେଉଛି, ଯେଉଁଟା ହେଉଛି କ'ଣ, ଶ୍ରୀ ଅରବିନ୍ଦଙ୍କର ଠିକ୍ ତାର ଉପର ଯେଉଁଠି ସେଟା ହେଉଛି ତିନିଟା, ଯେଉଁ ସମାଧି ଆପଣ ଆଶ୍ରମକୁ ଯାଇଛନ୍ତି, ଦେଖିଛନ୍ତି, ସେଇଟା ତିନିଟା ଚାମ୍ବର ହେଇଛି। ତିନିଟା ଚାମ୍ବର, ତାର କ'ଣ ସିଗ୍ନିଫିକାନ୍ସ କ'ଣ ମୁଁ ଦେଖିବି ଯଦି। ଆଜି ତ ଏତେ ବାଟ ଆମେ ଯାଇପାରିବା ନାହିଁ। ତାକୁ ପରବର୍ତ୍ତୀ ଅବସ୍ଥାରେ କିମ୍ବା ତାର ନେକ୍ସଟ କ୍ଲାସ୍ ହେଲା ବେଳକୁ ଆପଣମାନଙ୍କର ବି 24 ତାରିଖ ହେଇଯାଇଥିବ, ସେତେବେଳକୁ ବି ଆପଣ ଦେଖିବା ଶୁଣିବା ବି ସମ୍ଭବ ହେବ ନାହିଁ। ତେଣୁ କ'ଣ ହେଉଛି ନା ସେତେବେଳେ କହୁଛି ତିନିଟା ଚାମ୍ବର ହେଇଥିଲା, ତଳେ ଥିଲେ ଶ୍ରୀ ଅରବିନ୍ଦ, ତାର ଠିକ୍ ଉପରେ, ନେକ୍ସଟ ଟୁ ଶ୍ରୀ ଅରବିନ୍ଦ ଉପରେ ତାଙ୍କର କ'ଣ କଲେ, ତାଙ୍କୁ ବିଶ୍ରାମ ଦିଆହେଇଥିଲା, ତାଙ୍କ ଶରୀରକୁ ବିଶ୍ରାମ ଦିଆହେଇଥିଲା, ତାଙ୍କ ବଡ଼ିକୁ। ଇଏ ହେଉଛି number 2, point number 2। Point number 3 ଆସନ୍ତୁ, ଲିଗାସି। କ'ଣ ସେ ଛାଡ଼ି ଦେଇ ଯାଇଛନ୍ତି, କ'ଣ କରିଛନ୍ତି, ଏସବୁ ଜିନିଷ ମୁଁ ଆପଣଙ୍କୁ ବାହ୍ୟ ଭାବରେ କହୁଛି। କାରଣ ଯେତେବେଳେ ସୁପ୍ରିମ ଆପଣ, ସିଏ ହେଉଛନ୍ତି ନିଜେ ଅଦିତି, ତାଙ୍କ ପରି ତାଙ୍କୁ କହିବା ତାଙ୍କର ସେ କ'ଣ କରିଯାଇଛନ୍ତି, କ'ଣ ଛାଡ଼ି ଦେଇଛନ୍ତି, ଇଏ ହେଉଛି ଆମ ପାଇଁ ଗୋଟିଏ ବିଡ଼ମ୍ବନା, ହାସ୍ୟାସ୍ପଦ କଥା। କିନ୍ତୁ ଯାହା ହଉ, ଫିଜିକାଲି ଯେତେବେଳେ ଆପଣ ଦେଖୁଛନ୍ତି, ତେଣୁ ସେଥିରେ କ'ଣ କ'ଣ କରିଯାଇଛନ୍ତି। ତେଣୁ କହୁଛନ୍ତି ଆସୋସିଏଟେଡ୍ ୱିଥ୍ କ'ଣ ହେଉଛନ୍ତି, ଯାହା କୁହନ୍ତି devastated by loss of Sri Aurobindo. ଯେତେବେଳେ 1950 ମସିହା ଡିସେମ୍ବର 5 ମସିହାରେ ଶ୍ରୀ ଅରବିନ୍ଦ ଯେତେବେଳେ ଡେଲିବରେଟଲି ଛାଡ଼ିଲେ ଶରୀର, ଆପଣ ତାକୁ କହୁଛନ୍ତି ସୁପ୍ରାମେଣ୍ଟାଲ ଡିସେଣ୍ଟ ହେଲା, ଯାହା ହଉ ସେ ଫୋର୍ସ ଡିସେଣ୍ଟ ହେଲା, ତାକୁ ଗ୍ରହଣ କଲେ। ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ଯେଉଁ ଛାଡ଼ି ଦେଇ ସାରିଲା ପରେ ମା କ'ଣ କରିଗଲେ ନା ତିଆରି କଲେ ଗୋଟେ ଏକ୍ସପେରିମେଣ୍ଟାଲ ଟାଉନସିପ୍, ଯାହାକୁ ଅରଭିଲ୍ ବୋଲିକିରି କହୁଛନ୍ତି। ଅରଭିଲ୍, ଭିଲ୍ ମାନେ ହେଉଛି ଭିଲେଜ, ଆଉ ଅର ମାନେ ହେଉଛି ଡନ୍। ଫ୍ରେଞ୍ଚ ଭାଷାଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ମାନେ ସକାଳ। ତେଣୁ ଯାହାକୁ କୁହନ୍ତି ଉଷା ନଗରୀ ବୋଲିକିରି ତାକୁ କହନ୍ତି 1968 ମସିହାରେ। ତେଣୁ ଅରଭିଲଟା ତିଆରି ହେଇଥିଲା ଏମିତି ଗୋଟେ ପ୍ଲେସ୍ ଯେଉଁଥିରେ ଯାହାର ଉଦ୍ଦେଶ୍ୟ ଥିଲା ପିପୁଲ୍ ଫ୍ରମ୍ ଅଲ୍ କଣ୍ଟ୍ରିଜ୍, ସବୁଯାକ ଦେଶର ଲୋକମାନେ ଆସିକି ଆସି ରହିବେ ଏବଂ ସେମାନେ କ'ଣ କରିବେ, ତାଙ୍କ ଭିତରେ ରହିବେ ଯେତେବେଳେ ପିସ୍ ଆଣ୍ଡ ଅଲ୍ କ'ଣ ହେଉଛନ୍ତି, ପିସ୍ରେ ରହିବେ, ପ୍ରୋଗ୍ରେସିଭ୍ ହାରମୋନି ଭିତରେ ରହିବେ। ପିସ୍ ଆଣ୍ଡ ପ୍ରୋଗ୍ରେସିଭ୍ ହାରମୋନି ଭିତରେ ସେମାନେ କ'ଣ କରିବେ, ଏଠି ଆସିକରି ବାସ କରିବେ। ସେଇଥିପାଇଁ ଅରଭିଲ ପ୍ରତିଷ୍ଠା ହେଲା। ସବୁ ପ୍ରତ୍ୟେକ ଦେଶର ଲୋକ ଆସିକରି ପହଞ୍ଚିବେ। ଅରଭିଲ ଯାଇଥିବେ, ଜାଣିଥିବେ, ତେଣୁ ମୁଁ ଆଉ ତା ଭିତରେ ଯାଉନାହିଁ। ଇଏ ହେଉଛି ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 4 ହେଉଛି କ'ଣ ନା ଡେଥ୍, ଯାହାକୁ ଆପଣ ମହାପ୍ରୟାଣ କରନ୍ତୁ ଆପଣଙ୍କ ଭାଷାରେ, ଚେତନା ଯେତେ ବାଟ ଯାଇଛି ମୁଁ କହିବି। କାରଣ ତାପରେ ଆପଣ ପଚାରିବେ, ଜଣେ ଲୋକ ତ ଚାଲି ଯାଇଥିଲେ, ମାନେ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଏସବୁ ଜିନିଷ କହୁଛନ୍ତି, ତେଣୁ ତାଙ୍କ ପାଇଁ ପ୍ରଯୁଜ୍ୟ ହେବ କି ନାହିଁ? ମୁଁ ଭାବୁଛି ମୋର ପର୍ସନାଲ ୟୁନିୟନ ହେଉଛି ଓପିନିଅନ୍, କାରଣ ମୁଁ କିଛି ପଢ଼ିଛି, ଆପଣଙ୍କୁ ସେଇଥିରୁ ମୁଁ କହୁଛି ଯେ ମା ଯେତେବେଳେ ନିଜେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ଉପରେ, ଯେତେବେଳେ ଶ୍ରୀ ଅରବିନ୍ଦ is ୱିଡ୍ରଇଂ ବୋଲିକିରି କହୁଛନ୍ତି, ତେଣୁ ଏସବୁ ଯେଉଁ ମୃତ୍ୟୁ, ଏସବୁ ଜିନିଷ ତାକୁ କ'ଣ ହେଉଛି ନା ମୁଁ ଜାଣିନି କେତେ ପରସେଣ୍ଟ ପ୍ରଯୁଜ୍ୟ ହେବ, ସେଟା କେବଳ ଆପଣ ଚିନ୍ତା କରିବେ ଆପଣ ଚେତନାକୁ ନେଇକରି। ଡେଥ୍ କଥା କହୁଛନ୍ତି, ଯାହାକୁ ଆପଣ ଜାଣିଛନ୍ତି, ତାଙ୍କ ନାଁ ହେଉଛି ମୀରା ରିଚାର୍ଡ, ଯିଏ ହେଉଛନ୍ତି କ'ଣ, ତାକୁ ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଏଇଟା ହେଉଛି ଆମର ହେଉଛି ସ୍ପିରିଚୁଆଲ ସେକ୍ଟ। କିନ୍ତୁ ତାଙ୍କୁ ୟୁନାନିମସଲି ଯେଉଁ ଆଲୋଚନା କରାଯାଏ ବିଶ୍ୱ ଇତିହାସରେ, ବିଶ୍ୱ ଦରବାରରେ, ବିଶ୍ୱ ସମାଲୋଚକମାନେ ବା ବିଶ୍ୱ ଆଲୋଚକମାନେ, ସେମାନେ ଆଲୋଚନା କରନ୍ତି କ'ଣ, ଶ୍ରୀ ଅରବିନ୍ଦୋସ୍ ରିଲିଜିୟସ୍ ମୁଭମେଣ୍ଟ। କିନ୍ତୁ ଏଇଟା ରିଲିଜିଅନ୍ ନୁହେଁ, ରିଲିଜିଅନ୍ ନୁହେଁ। କିନ୍ତୁ ସାରା ପୃଥିବୀରେ ସେମାନେ ଯାହାକୁ ଯେତେବେଳେ ଡିଭିଜନ କରନ୍ତି, ବର୍ଣ୍ଣନା କରନ୍ତି, ତାକୁ କହନ୍ତି କ'ଣ ନା Sri Aurobindo's religious movement in India. ତେଣୁ ତାକୁ କ'ଣ କରୁଥିଲେ, ତାର ହେଉଛି କ'ଣ, ଯିଏ ହେଉଛି ମା, ସେଇ ଯେଉଁ ଶ୍ରୀ ଅରବିନ୍ଦଙ୍କର ରିଲିଜିୟସ୍ ମୁଭମେଣ୍ଟର ସିଏ ହେଉଛନ୍ତି ଜନନୀ। ଧାର୍ମିକ ମାନେ ଯେଉଁ ଗତିଶୀଳତା ମୁଭମେଣ୍ଟର ସିଏ ହେଉଛନ୍ତି ଜନନୀ। ତେଣୁ ଯେତେବେଳେ କ'ଣ କଲେ ନା ଜାଣିଛନ୍ତି ଆପଣ, ଯଦି ଡେଥ୍ କଥା ଚିନ୍ତା କରିବେ, କହିବେ ହାର୍ଟ ଆଟାକରେ ଯାଇଥିଲେ ବୋଲିକିରି ସମର ବାହାର ଜିନିଷ କୁହାଏ, ମୁଁ ଯେଉଁଟାକୁ ଡିନାଏ କରିବି।
ଡିନାଏ କରିବି, କିନ୍ତୁ ୟୁନାନିମସଲି ଜଣାଅଛି ସେ କ'ଣ କରିଛନ୍ତି ନା ହାର୍ଟ ଆଟାକ୍। ହାର୍ଟ ଆଟାକ୍ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ କହୁଛନ୍ତି ଯେଉଁଠି ରହିଲେ, କେଉଁଠି ନେଉଛନ୍ତି, ଯେଉଁ ଆସିକରି ହେଇଥିଲା, ସେଠୁ କେଉଁଠି ହେଇଥିଲା? ପଣ୍ଡିଚେରୀରେ, କୋଷ୍ଟାଲ ଟାଉନ୍ ପଣ୍ଡିଚେରୀରେ। ତାଙ୍କର ସେତେବେଳେ ବୟସ ହେଇଥିଲା 95 ହେଇଥିଲା। ସେତିକିବେଳେ କହୁଛନ୍ତି ଯେତେବେଳେ ହେଇଥିଲା, tens of thousands of disciple, ତାଙ୍କର ଯେଉଁ ହଜାର ହଜାର ଭକ୍ତ ଥିଲେ, ଯେଉଁମାନେ ଥିଲେ ଡିସାଇପଲ୍, ଶିଷ୍ୟ ଥିଲେ, ଭକ୍ତ ଥିଲେ, ଫଲୋଅର ଥିଲେ, ସେମାନେ କ'ଣ କଲେ? ଆସିକରି ଧାଡ଼ି ଲାଗିଲା ଆଶ୍ରମ ଏଇଠି ମଧ୍ୟ ତାଙ୍କୁ ଶେଷ ଦର୍ଶନ ଦେବା ପାଇଁ କହୁଛନ୍ତି। ସେଇଥିପାଇଁ 3 ଦିନ, 3 ଡେ ପିରିୟଡ଼ ତାଙ୍କୁ ରଖାଗଲା ସ୍ପେସିଆଲି ତାଙ୍କୁ ଦିଆ ମାନେ ଦର୍ଶନ ପାଇଁ। ଆର ପଛରେ ଆଉ ଗୋଟେ ମଧ୍ୟ ଉଦ୍ଦେଶ୍ୟ ଅଛି, କାରଣ ମୁଁ ତ ସେପଟକୁ ଆଲୋଚନା ସାରିବେନି, ଆଉ ଆପଣଙ୍କର ହାର୍ଡଲି 20 ମିନିଟ୍ ଅଛି। ତେଣୁ ତାକୁ କ'ଣ କହୁଛନ୍ତି? ସେ କହୁଛନ୍ତି ଯେତେବେଳେ ମାଆଙ୍କୁ କୁହାଯାଇଥିଲା, ମା ତ ବିଭିନ୍ନ ପ୍ରକାର ବର୍ଣ୍ଣନା କରି ଯାଇଛନ୍ତି ତାଙ୍କ ପାଇଁ। ଦୁଇଟା କଥା ଏଠି ମୁଁ ଯାହା କହିବାକୁ ଚାହୁଁଛି। ପ୍ରଥମେ କହିଥିଲେ, ମା କହିଥିଲେ ଇମିଡ଼ିଏଟଲି ମୋ ଶରୀରଟାକୁ ବରିଆଲ କରିବ ନାହିଁ, କରିବ ନାହିଁ ବୋଲିକରି ମନା କରି ଯାଇଥିଲେ, ଡେଲିବରେଟଲି ମନା କରି ଯାଇଥିଲେ। ସେକେଣ୍ଡ ଜିନିଷ ହେଇଛି କ'ଣ, ଲୋକମାନଙ୍କର ସାଧାରଣ ଚେତନା ରହୁଛନ୍ତି, ମେ ବି ଏଇଟା ଆଶ୍ରମ ହେଇପାରେ, ଆପଣ ବାହାରେ ରହୁଛନ୍ତି, କିଛି ସେଗୁଡ଼ାକୁ ମୁଁ କାଉଣ୍ଟ କରିବାକୁ ଯାଉନି, କାରଣ ମୁଁ ତାର କନେକ୍ଟିଂ ଲିଙ୍କ। 17-18 ବର୍ଷ ମୁଁ ପଣ୍ଡିଚେରୀରେ ରହିକରି ଆସିଛି, ଏଠି ମଧ୍ୟ ଆପଣମାନଙ୍କ ସହିତ ବୁଲୁଛି। ତେଣୁ ମୁଁ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି କି କମେଣ୍ଟ ଦେବା ପାଇଁ କିଛି ଚାହୁଁନାହିଁ। ଲୋକ ଯେଉଁଠି ଦେଖିବେ, ଚେତନା ଯେପର୍ଯ୍ୟନ୍ତ ବଦଳି ନାହିଁ, ମଣିଷ ସବୁଯାକ ସେଇ ଏକା ପ୍ରକାର ଥିବେ। ତେଣୁ ମୁଁ ଆପଣଙ୍କୁ ମାନେ କିଏ କେଉଁଠି ରହିଲା, କେମିତି କ'ଣ କମେଣ୍ଟ ଦେଲା, ମୁଁ ତାକୁ କହିବାକୁ ଚାହୁଁନି। କାହାର କ'ଣ ଚିନ୍ତାଧାରା ମୁଁ ତାକୁ ମଧ୍ୟ ଜଣାଇବାକୁ ଚାହୁଁନି। କିନ୍ତୁ ଏତିକି କହିବି, ଯେତେବେଳେ ମା କ'ଣ କରୁଥିଲେ ନା, ସେତେବେଳେ ଉପରେ ଥିଲା, ଆପଣମାନେ ଜାଣୁଥିଲେ ସେଲୁଲାର ଟ୍ରାନ୍ସଫର୍ମେସନ୍ ବୋଲିକରି ଗୋଟେ ଶବ୍ଦ ଶୁଣିଥିବେ, ରୂପାନ୍ତର କରିବାକୁ ଚେଷ୍ଟା କରୁଥିଲେ। ଏଇଠି ଅମରତ୍ୱ କଥା ଚିନ୍ତା କରିଥିଲେ। ସେଲୁଲାର ଟ୍ରାନ୍ସଫର୍ମେସନ୍ ଆମେ ଯେବେ ଯଦି କେବେ ଆଲୋଚନା କରିବା, ସେଆଡ଼କୁ ଯିବା। କିନ୍ତୁ ଏବେ ଆପଣଙ୍କ ପାଠ ଭିତରେ, ଚୈତ୍ୟ ପୂର୍ଣ୍ଣତା ଭିତରେ ସେସବୁ ଜିନିଷ ନାହିଁ, ତେଣୁ ଆମେ ତାକୁ ଆଲୋଚନା କରିପାରିବା। ଗୋଟେ ସ୍ପେଶାଲ ଏପିସୋଡ଼ ଯେଉଁଠି ହେଉଛି, ସେଇଠି ଆପଣମାନେ ଶୁଣିବେ। ତେଣୁ କ'ଣ ହୁଏ ସେଠି ଯେତେବେଳେ କ'ଣ କରୁଛନ୍ତି ନା, ସେତିକିବେଳେ କ'ଣ କରୁଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସୁପ୍ରିମକୁ କଷ୍ଟ ହେବା ଇଏ ହେଉଛି ଆଉ ଗୋଟେ ଶବ୍ଦ। ସୁପ୍ରିମକୁ ଯେ କଷ୍ଟ ହେଉଛି ତାହା ନୁହେଁ, କିନ୍ତୁ ଯେହେତୁ ସେ ମାନବୀୟ ଲୀଳା କରୁଥିଲେ, ତେଣୁ ସେଥିପାଇଁ କ'ଣ କରୁଥିଲେ ନା ସେଇ ବାଟ ଦେଇକି ଯାଉଥିଲେ। ଏଇ କଥା ଶୁଣି ସାରିଲା ପରେ, ତାଙ୍କ ଶବ୍ଦକୁ ଶୁଣି ସାରିଲା ପରେ, ଆଶ୍ରମର ତଳେ ଯେଉଁଠି ମାନେ ସବୁ ବୁଲୁଥିଲେ, ସେମାନେ ଭାବୁଥିଲେ କ'ଣ ନା ମାଆକୁ ବହୁତ କଷ୍ଟ ହେଉଛି, ମା ବୋଧେ ୱିଡ୍ର କରିନେବା, ଛାଡ଼ିଦେବା ବରଂ ଭଲ। ଏ କଥା ଯେତେବେଳେ ମାଆଙ୍କ କାନରେ ବାଜୁଥିଲା, ମା କହୁଥିଲେ, ଏଠି ଯେ ପେସେନ୍ସ ଟେଷ୍ଟ, ଧୈର୍ଯ୍ୟର ପରୀକ୍ଷା ଚାଲିଛି, ଯେଉଁଟାକି ମଣିଷ ସେ ଚେତନାକୁ ଏପର୍ଯ୍ୟନ୍ତ ଆସିନି ଭଗବାନଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ଭଗବାନଙ୍କ ଉପରେ କିଛି ଲେଖିବା ପାଇଁ, ଭଗବାନଙ୍କ ଉପରେ କିଛି କହିବା ପାଇଁ କି ଏପର୍ଯ୍ୟନ୍ତ ସେ ଚେତନାକୁ ଆସିନି। କିନ୍ତୁ ପ୍ରତିଦିନ ରାତି 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ଆଲୋଚନା କରୁଛୁ, କିନ୍ତୁ ଭଗବାନ କ'ଣ କହିଛନ୍ତି ଆମେ ତାକୁ ଜାଣୁନୁ, କ'ଣ କରୁଛୁ ଆମେ ଜାଣିନୁ। ଇଂରାଜୀଟି ପଢ଼ି ଦେଉଛୁ, ତାକୁ ଓଡ଼ିଆରୁ ଦୁଇ ପଦ କହିଦେଉଛୁ, ଯାହା ବୁଝୁଛୁ ଆପଣଙ୍କୁ ବୁଝେଇ ଦେଉଛୁ, ସେଇଆ ହେଉଛି କଥା। କିନ୍ତୁ ସୁପ୍ରିମକୁ ସେମିତି ବୁଝାଯାଏ ନା। ଯେପର୍ଯ୍ୟନ୍ତ ଚୈତ୍ୟ ଉନ୍ମୀଳନ ନ ହେବ, ସେ ପର୍ଯ୍ୟନ୍ତ ଭଗବାନଙ୍କ କଥା ଭାବିବା ବି କଷ୍ଟ। କିନ୍ତୁ ଯାହା ହଉ ଆମେ ତ କରୁଛୁ, ମୁଁ ବି ସେଇଟା କରୁଛି, ସେ ଅସୁବିଧା ନାହିଁ। ତେଣୁ ସେତେବେଳେ କହୁଛନ୍ତି, ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର ଫିଫ୍ଥ ହେଉଛି କ'ଣ ନା, 1952 ମସିହାରେ, ଅରଭିଲ ହେଉଛି 1968 ମସିହା, 1952 ମସିହାରେ ଶ୍ରୀ ଅରବିନ୍ଦ Internal Centre of Education କରିଥିଲେ। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଶ୍ରୀ ଅରବିନ୍ଦଙ୍କର ଆଣ୍ଡ ସାଇମଲ୍ଟେନିୟସଲି ମୁଁ ଆପଣଙ୍କୁ କହିପାରେ ମାଆଙ୍କର ଯେଉଁ ଟିଚିଂ ଥିଲା, ଯେଉଁ ତାଙ୍କର ଫିଲୋସଫି ଥିଲା, ତାକୁ କେମିତି ସାରା ପୃଥିବୀରେ ପ୍ରଚାରିତ ହେବ, ପ୍ରସାରିତ ହେବ। ତେଣୁ ସେ କ'ଣ କରୁଥିଲେ, ସେଇଥିପାଇଁ ସ୍କୁଲଟା ତିଆରି ହେଇଥିଲା। ଏଇଭଳିଆ ହେଇକିରି ଆମେ ବର୍ତ୍ତମାନ କ'ଣ କଲେ ନା ମାଆଙ୍କର ବ୍ୟାକଗ୍ରାଉଣ୍ଡ ଆମେ ତାକୁ ଜାଣିଲେ, ମୋଟାମୋଟି ଭାବରେ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଲେ। ତାର ପରବର୍ତ୍ତୀ ଅବସ୍ଥାରେ ଟିକିଏ କନସିୟସ୍ ହେଇକି ଶୁଣନ୍ତୁ। ଆପଣଙ୍କ ପାଖରେ ଆଉ 15 ମିନିଟ୍ ସମୟ ଅଛି। ତାର ଭିତରେ ଅନ୍ତତଃ ଦୁଇ ଚାରି ଧାଡ଼ି, 8-10 ଧାଡ଼ି କ'ଣ ଚେଷ୍ଟା କରିବା ପଢ଼ିବା ପାଇଁ। ତାକୁ କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ divine puts on an appearance of the human body. Human କହୁଛନ୍ତି, ହ୍ୟୁମାନିଟି ବୋଲିକିରି ଆପଣ କହୁଛନ୍ତି। କ'ଣ କହୁଛନ୍ତି? ହ୍ୟୁମାନିଟିର ଆପିୟରାନ୍ସକୁ ଗ୍ରହଣ କରନ୍ତି। ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟ୍ ଅପ୍ ମାନେ ଖୋଲିଦେବା। ପୁଟ୍ ଅନ୍ ମାନେ ଗୋଟେ ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଯାହା କରନ୍ତୁ, ଯାହା ପିନ୍ଧୁଛନ୍ତି, ତାକୁ କହନ୍ତି put on, wear, put on. ତେଣୁ କ'ଣ କହିଲେ? The divine puts on the appearance of humanity. ହ୍ୟୁମାନିଟିର ଆପିୟରାନ୍ସକୁ ପରିଧାନ କରନ୍ତି, ପରିଧାନ କରନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ? Assumes the outward human nature. Human nature, ମଣିଷର, କିଛି ସମୟ ପୂର୍ବରୁ କହିଲି ଯେ ମଣିଷର ପ୍ରକୃତି ଯେମିତି, ଆପଣ କହିବେ ସିଏ କେମିତି କ'ଣ ଭଗବାନ ହେଲେ? ଆପଣ ଉଠି ବସିଥିଲେ, ବର୍ତ୍ତମାନ କୋଶ୍ଚିନ୍ ଆପଣ ପଚାରିବେନି, ଆପଣ କିଛି କିଛି ଜାଣିଛନ୍ତି, ନହେଲେ ସକାଳୁ ଆଉ କ୍ଲାସ୍ରେ ମଧ୍ୟ ବସିଥିବେ। କିନ୍ତୁ ପ୍ରଶ୍ନ ଆସେ ଆପଣଙ୍କ ପାଖରେ, ସେ ତ ଆସିଥିଲେ, ଆମରି ଭଳିଆ ବୁଲୁଥିଲେ, ଟେନିସ୍ ଖେଳୁଥିଲେ, ଚଲାବୁଲା କରୁଥିଲେ, କଥାବାର୍ତ୍ତା କରୁଥିଲେ, କ୍ଲାସ୍ ନେଉଥିଲେ, ସବୁ ତ ଖାଉଥିଲେ ଆମ ସାଙ୍ଗରେ ବସିକିରି, ତାହେଲେ ଆମେ ତାଙ୍କୁ କେମିତି କ'ଣ ସୁପ୍ରିମ ବୋଲିକିରି ଭାବିବା, କ'ଣ କରିବା, ଏସବୁ ଜିନିଷ? କି ସେ ଯଦି ସେ ସୁପ୍ରିମ ହେଇକିରି ଆସିଥାନ୍ତେ, ତାହେଲେ ଏ କାମ କାହିଁ କରୁଥିଲେ? ଏ କାମ କେମିତି କରୁଥିଲେ? ଇଏ ଚେତନାର ଅଭ୍ୟୁଦୟ ନହେଲା ପର୍ଯ୍ୟନ୍ତ ଏଭଳିଆ ପ୍ରଶ୍ନର ଉତ୍ତର ଆପଣଙ୍କୁ ମାନେ ଜାଣିପାରିବେନି, ଦେଲେ ବି ଆପଣ ବୁଝିବେନି। ଆମର ବି ଆଜି ସମୟ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, ପ୍ରଥମ ଜିନିଷ ହେଉଛି କ'ଣ, ଯେତେବେଳେ ଡିଭାଇନ୍ ଆସନ୍ତି, Appearance of the humanity, ହ୍ୟୁମାନିଟିର ଆପିୟରାନ୍ସକୁ ପରିଧାନ କରନ୍ତି। ଦ୍ୱିତୀୟ କଥା କରନ୍ତି କ'ଣ? Assumes the outward human nature. Outward human nature, ଯେମିତି ଆମେ ଚଲାବୁଲା, ଖାଇବା ପିଇବା, ଏସବୁ ଯେମିତି ଖେଳକୁଦ ଯେମିତି ସବୁ କରୁଛୁ, ଠିକ୍ ସେଇଭଳିଆ ହ୍ୟୁମାନ୍ ନେଚରକୁ କରନ୍ତି in order to tread the path. ଯଦି ସିଏ ନ ଧରିବେ, ସିଏ ଯଦି ସେ ରାସ୍ତାରେ ନ ଚାଲିବେ, ସିଏ ଯଦି ୟାକୁ ପରିଧାନ ନ କରିବେ, ତାହେଲେ ଆମେ ମଧ୍ୟ କରିବୁ ନା। କାହିଁକି? ମା ତ କରିନଥିଲେ, ମୁଁ କାହିଁକି କରିବି? ତାପରେ ଆମେ ତ ଆହୁରି ଚାଲାକ ଥାଉ ଅଛୁ। ଯଦି ମାଆଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନାହିଁ, ତାହେଲେ ମୋ ପାଇଁ କାହିଁ ପ୍ରଯୁଜ୍ୟ ହେବ? ମାନେ ଯେମିତି ଆମେ ମାଆଙ୍କ ଠାରୁ ଆହୁରି 2-5 ଖଣ୍ଡ ଆଗରେ। ଆରେ, ହ୍ୟୁମାନ୍ ନେଚର ସେ କରୁଥିଲେ, ଦୟା କରିକି ଆସିଛନ୍ତି ଗଳିତ, ପତିତ, ଅବହେଳିତ, ସ୍ଖଳିତ ପୃଥିବୀଟାକୁ ଉପରକୁ ଟେକିବା ପାଇଁ, ଅସହାୟ ମଣିଷମାନଙ୍କୁ ନିଜର ଭାଗ୍ୟ ସୌଭାଗ୍ୟ ଆଡ଼କୁ ଟେକିକି ନେବା ପାଇଁ, ଦୁର୍ଭାଗ୍ୟରେ ପଡ଼ିକି ରହିଛନ୍ତି। କିନ୍ତୁ ତା ବୋଲି କ'ଣ ମୁଁ ଯାହା ସେ ସେଇଆ? କିନ୍ତୁ ହ୍ୟୁମାନ୍ ଟେଣ୍ଡେନ୍ସି, ହ୍ୟୁମାନ୍ ନେଚର, ସେଇ ବିଡ଼ମ୍ବନା ଭିତରେ ରହିଛନ୍ତି। ତାପରେ ଥାର୍ଡ଼ରେ କହୁଛନ୍ତି ସେ ପାଥରେ କେମିତି ଚାଲିବ, ସେଇଥିପାଇଁ ସେ କ'ଣ କରୁଛନ୍ତି? ଆଉଟୱାର୍ଡ଼ ହ୍ୟୁମାନ୍ ନେଚରକୁ ଗ୍ରହଣ କରିଛନ୍ତି, ନିଜେ ଚାଲୁଛନ୍ତି, ଲେଖିଦେଇ ଯାଉଛନ୍ତି ଏବଂ ହାତ ଧରି ଆମକୁ ଚଲାଉଛନ୍ତି। ଥାର୍ଡ଼ରେ ହେଉଛି କ'ଣ? ତାକୁ ଯେଉଁ କହୁଛନ୍ତି show it to the human beings. ଯେଉଁ କଥା କହିଲି, ସିଏ ଯେଉଁ ରାସ୍ତାରେ ଚାଲିଲେ, ସାଧନା କଲେ, ଲେଖିଦେଇ ଗଲେ ଏବଂ ତାକୁ କ'ଣ କଲେ ନା ମଣିଷକୁ ଦେଖାଇ ଦେଉଛନ୍ତି। ଶ୍ରୀ ଅରବିନ୍ଦ ଅବତାର ତତ୍ତ୍ୱ ଉପରେ ଗୋଟେ ଲାଇନ୍ ଲେଖିଛନ୍ତି, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଆପଣ ଅବତାର ବିଭିନ୍ନ ପ୍ରକାର ତର୍ଜମା କରିଛନ୍ତି, ବିଭିନ୍ନ ପ୍ରକାର, ଯେମିତି ଆପଣ କୃଷ୍ଣଙ୍କୁ କୋଟ୍ କରନ୍ତି ବାରମ୍ବାର ଅବତାର ଉପରେ। ଯେତେବେଳେ କୋଟ୍ କରନ୍ତି, ସେତେବେଳେ ସେ ଗୋଟିଏ ଜିନିଷ ଆପଣଙ୍କର ମୁଣ୍ଡରେ ପଶିଥିବ ଏବଂ ଆପଣ ତାକୁ ଟିକେ ଟିକେ ଜାଣିଥିବେ। ସେ କ'ଣ କହୁଛି କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଠି କୃଷ୍ଣ ଆପଣଙ୍କୁ କହିଦେଇଗଲେ, କିଛି ନାହିଁ, ଆମେ ତାକୁ ଗ୍ରହଣ କରୁଛୁ, ସବୁ ଯାକ ହେଉଛି। ସିଏ ଯୁଗ ପାଇଁ ସେଇଟା ଠିକ୍ ଥିଲା। ସେ ଯୁଗ ଯେପର୍ଯ୍ୟନ୍ତ, ଦ୍ୱାପର ଯୁଗ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ମଣିଷ ଚେତନା ସେଇଠି ଥିଲା। ଶ୍ରୀ ଅରବିନ୍ଦ ଯେତେବେଳେ ଆସିକରି ପହଞ୍ଚିଲେ, ମୁଁ ଅନେକ ଶ୍ରୀ ଅରବିନ୍ଦଙ୍କ ଉପରେ, ତାଙ୍କର ଅବତାର ତତ୍ତ୍ୱ ଉପରେ ଅନେକ ଆଲୋଚନା କରିଛି। ଏଇ ସର୍ଟଲି ଏଇ ସପ୍ତାହ ଭିତରେ ଗୋଟେ କେଉଁଠି ଗୋଟେ ଆଲୋଚନା କରିବି, Sri Aurobindo is the real avatar ବୋଲିକରି କେଉଁଠି ଗୋଟେ ଆଲୋଚନା କରିବି। ମୁଁ ପଠେଇଦେବି ଆପଣଙ୍କ ଗ୍ରୁପରେ, ଦେଖିବେ, ଯଦି ଆପଣଙ୍କ ସମୟ ଥିବ ତାହେଲେ ଶୁଣିପାରନ୍ତି। ତେଣୁ ସେତେବେଳେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଅବତାର ମାନଙ୍କର ବିଭିନ୍ନ କହିଛନ୍ତି, ଗୋଟିଏ ଲାଇନ୍ କହିନାହାନ୍ତି, ମୁଁ ଆପଣଙ୍କୁ କହୁଛି, ଗୋଟିଏ ଲାଇନ୍ କହିଛନ୍ତି। ବିଭିନ୍ନ ପ୍ରକାର ଲାଇନ୍ରୁ ମୁଁ ଆଜି ଯେଉଁଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ମୁଁ କେବଳ ସେଇଟାକୁ କୋଟ୍ କରୁଛି। କ'ଣ କହିକି ଯାଇଥିଲେ? କହିଲେ, ଡିଭାଇନ୍ ଯେତେବେଳେ ଅବତାର ମାନେ ଆସିବେ, ପ୍ରଥମେ ସେମାନେ କ'ଣ କରିବେ ନା ସାଧନା କରିବେ ପୃଥିବୀ ପାଇଁ। ଆଚ୍ଛା, ସାଧନା କଲେ ପୃଥିବୀ ପାଇଁ, ସେମାନଙ୍କର ତ ସାଧନାରୁ କିଛି ଫଳ ଲାଭ କରିବେ ନା ନାହିଁ? ନା ଏମିତି ଖାଲି ସାଧନା କରି ଚାଲିଥିବେ? ନା, ସାଧନା କରିବେ, ତା ଦେହରୁ କିଛି ଫଳ ପାଇବେ। ଆଚ୍ଛା, ଯେ ଯେଉଁ ଫଳଟା ପାଇବେ, ସେ ଫଳଟାକୁ ସେ କ'ଣ କରିବେ ନା ସେ ନିଜ ପାଇଁ, ନିଜ ପରିବାର ପାଇଁ, ଜ୍ଞାତି କୁଟୁମ୍ବ ପାଇଁ ରଖିବେ ନାହିଁ, ବିଶ୍ୱ ପାଇଁ ସେ କ'ଣ କରିବେ? ତାକୁ ବିତରଣ କରିଦେବେ। ଯେଉଁ ଯେଉଁ ସାଧନା ବୋଲିକିରି ଯେଉଁ ଶବ୍ଦ ଆସିକିରି ପହଞ୍ଚିଲା, ଯେତେ ଅବତାର ଆସିକିରି ପହଞ୍ଚିଥିଲେ, ଅଲମୋଷ୍ଟ କିଛି ସାଧନା ଆପଣ ଦେଖିଛନ୍ତି କେଉଁଠି? ବୌଦ୍ଧ ଅବତାର, ମାନେ ବୁଦ୍ଧଦେବଙ୍କ ପାଖରେ କିଛି ଦେଖିଛନ୍ତି, ସେ ହେଉଛି ତପସ୍ୟା କରୁଥିଲେ, ସିଏ ହେଉଛି ତାଙ୍କର ସେ ତପସ୍ୟାରେ ଯାଇଥିଲେ, ମୋକ୍ଷ ନିର୍ବାଣ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ଏଠି ଯେଉଁ ତପସ୍ୟା, ଯେଉଁ ସୁପ୍ରାମେଣ୍ଟାଲାଇଜେସନ୍, ଯାହାକୁ ଟ୍ରାନ୍ସଫର୍ମେସନ୍, ଇଏ ସବୁ ଶବ୍ଦ ଗୁଡ଼ାକ ଆପଣ ଯେତେ ଶୁଣିଛନ୍ତି, ସବୁ ଯାକ ଯଦି ପ୍ରଯୁଜ୍ୟ ହେଲା, ପୂର୍ଣ୍ଣାଙ୍ଗ ଅବତାର କାହା ଭିତରେ ନା ଶ୍ରୀ ଅରବିନ୍ଦଙ୍କ ଉପରେ କେବଳ ପ୍ରଯୁଜ୍ୟ ହେଲା। ସେଇଥିପାଇଁ କହିଲେ, ଅବତାରମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ଆସିବେ, ସେମାନେ ଆସି ସାରିଲା ପରେ ହ୍ୟୁମାନ୍ ଫର୍ମକୁ, ହ୍ୟୁମାନ୍ ଆପିୟରାନ୍ସକୁ ପୁଟ୍ ଅନ୍ କରିକି ଆସିକି ପହଞ୍ଚିବେ, ରାସ୍ତାରେ ଟ୍ରେଡ୍ କରିବେ, ସାଧନା କରିବେ। ସାଧନା କରିକି ଯେଉଁ ଫଳ ସେ ଲାଭ କରିବେ, ସେ ନିଜ ପାଇଁ, ପରିବାର ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବାଣ୍ଟି ଦେବେ, ଯାହାଦ୍ୱାରା କି ସମଗ୍ର ବିଶ୍ୱ, ଏଣ୍ଟାୟାର ବିଶ୍ୱ, ଅର୍ଥ ଆଣ୍ଡ ୱାର୍ଲଡ, ସେ କ'ଣ କରିବ? ତା ଦ୍ୱାରା ବେନିଫିଟେଡ୍ ହେବ। ସେଇ ହେଉଛି ଅବତାରଙ୍କ ଉଦ୍ଦେଶ୍ୟ, ଯାହାକି ଶ୍ରୀ ଅରବିନ୍ଦ ଆପଣଙ୍କ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ICS ହେବା କଥା, ଫରେନ୍ରେ ରହିବା କଥା, ସିଏ ଆସିକରି କ'ଣ କରୁଥିଲେ? ଜେଲର କାହାଣୀ ଶୁଣିଛନ୍ତି, ତାଙ୍କର ଯେଉଁ ଆପଣଙ୍କର ପଣ୍ଡିଚେରୀ କାହାଣୀ ଶୁଣିଛନ୍ତି, ନ୍ୟାସନାଲିଷ୍ଟ ମୁଭମେଣ୍ଟ ସମୟର କାହାଣୀ ଶୁଣିଛନ୍ତି। ତେଣୁ ଆପଣଙ୍କୁ ବୋଧହୁଏ ଆଉ ବୁଝେଇବାକୁ ପଡ଼ିବ ନାହିଁ। ତେଣୁ ଏଠି କହିଲେ କ'ଣ? ଯେଉଁ ପ୍ରଥମ କଥା କହିଲେ କ'ଣ? Put on the appearance of the humanity, ପିନ୍ଧିବେ, ପରିଧାନ କଲେ। ସେକେଣ୍ଡ କହୁଛନ୍ତି, ଆଉଟୱାର୍ଡ଼ ହ୍ୟୁମାନ୍ ନେଚରକୁ ପରିଧାନ କରନ୍ତି in order to tread the path. ମଣିଷ ନହେଲେ କ'ଣ ହେବ? ସେ କେଉଁ ରାସ୍ତାରେ ଚାଲିବେ? ସେ ଯେଉଁ ଯୋଗ କରିବେ କେମିତି? ଆପଣ କହିବେ, ହଁ, ସେ ତ କୃଷ୍ଣ ବସିକି ତପସ୍ୟା କରୁଛନ୍ତି, ସେଠି ମହାଦେବ ବସି ତପସ୍ୟା କରୁଛନ୍ତି, ମୋର ସେଠି କ'ଣ କାମ ଅଛି? ଯିବେ ନାହିଁ। ହ୍ୟୁମାନ୍ ହେଇକିରି ଆସିକିରି ପହଞ୍ଚିଲେ, ସେଇଥିପାଇଁ ତ ଆପଣ ଡାକିଲେ, a world's desire compelled her mortal birth. ତେଣୁ ସେ ଆସିକିରି ପହଞ୍ଚିଲେ, ସାଧନା କରିବା ଆରମ୍ଭ କଲେ। ତୃତୀୟ ଫେଜ୍ରେ କ'ଣ କରେ? Show it to the human beings. ଯେଉଁ ରାସ୍ତାରେ ଚାଲିଲେ, ଯେମିତି ପରିଧାନ କଲେ, ଯାହା ସେ ତପସ୍ୟା କଲେ, ଯାହା ପାଇଲେ, ତାକୁ କ'ଣ କଲେ ନା ମଣିଷକୁ ଦେଖେଇଦେଲେ। ତାପରେ କହୁଛନ୍ତି, but does not cease to be divine. କିନ୍ତୁ ସିଏ ଜାଣିଛନ୍ତି ମୁଁ ହେଉଛି ଡିଭାଇନ୍। ପଦ୍ମପତ୍ର ପାଣି ଭିତରେ ରହୁଛି, ଯେମିତି ଛୁଉଁନି ପାଣି ତାକୁ, ଠିକ୍ ସେଇଭଳିଆ ସେ does not cease to be divine. ତା ତଳକୁ ସେ ଖସୁନାହାନ୍ତି, କିନ୍ତୁ ମିଶୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି। ତାର ପରବର୍ତ୍ତରେ କହୁଛନ୍ତି, it is a manifestation that takes place. ଇଏ ଯେଉଁ ଅବତାର ତତ୍ତ୍ୱ କହୁଛନ୍ତି, ଇଏ ଅବତାର କ'ଣ ନା ମାନିଫେଷ୍ଟେସନ୍। ଜୀବନର ଲକ୍ଷ୍ୟ ବିଷୟରେ ଯେତେବେଳେ ଆପଣଙ୍କୁ ପଚରାଗଲା, ତିନିଟା ଜିନିଷ ଅଛି। ଫାଇଣ୍ଡ ଦ ଡିଭାଇନ୍, ମାନେ ଡିଭାଇନ୍ କେଉଁଠି ଅଛନ୍ତି, ତାକୁ ଯାଇକରି ଖୋଜିକରି ପାଇବ, ଆବିଷ୍କାର କରିବ, କିଛି ବଡ଼ କଥା ନୁହେଁ, କେଉଁଠି ଗୋଟେ ଅଛନ୍ତି। କିନ୍ତୁ ଆମେ ଯାଉନା, ଆମକୁ ସରଳ ସହଜ ହୁଏ କେଉଁଠିକି ନା ସିଧାସଳଖ ଯାଇକରି ପହଞ୍ଚିବା, କେଉଁ ମନ୍ଦିରରେ ପଶିଯିବା, କେଉଁଠି ମସଜିଦରେ ପଶିଯିବା, କେଉଁଠି ଗିର୍ଜାରେ ପଶିଯିବା, ନହେଲେ କେଉଁଠି ଯାଇକରି ଆଶ୍ରମରେ କିଛି ନହେଲେ ତ ଆମେ ତ ରିଲିଫ୍ ସେଣ୍ଟର କରୁଛୁ, ଯାଇକି ସେଠି ଯାଇକି ପହଞ୍ଚିଯିବା, ନହେଲେ ପଣ୍ଡିଚେରୀକି ଯାଇକି ଟିକେ ବର୍ଷରେ ଥରେ ବୁଲି ଆସିବା। ତେଣୁ ଆମେ ସେଇ ଚେତନା ଭିତରେ ଅଛୁ। ତେଣୁ ଗଲା ହେଉଛି ପ୍ରଥମ କଥା। କିନ୍ତୁ ମା କହିଲେ, ଶ୍ରୀ ଅରବିନ୍ଦ ବି ମଧ୍ୟ କହିଥିଲେ, କହିଲେ କ'ଣ ନା ଭଗବାନ ଯେଉଁଠି ତାଙ୍କର ଯେଉଁ ଆପଣ ଯଦି ଫେରିଯିବେ ତାଙ୍କର ଇଏ ଭିତରକୁ, ମ୍ୟାଡନେସ୍ ଭିତରକୁ ଫେରିଯିବେ, ଭଗବାନ ଯଦି କେଉଁଠି ଥିବେ ତାହେଲେ ମୁଁ ନିଶ୍ଚିତ ତାଙ୍କୁ ଦେଖା କରିବି। ଏକଥା ଭଗବାନ ସେବେଠାରୁ କହିଥିଲେ। ତେଣୁ ଏଠି କହୁଛନ୍ତି କ'ଣ ନା ପ୍ରଥମ ଜିନିଷ ହେଉଛି କ'ଣ ନା ଆସିକିରି ପହଞ୍ଚିବେ। ତେଣୁ does not cease to be, ହଁ, ପ୍ରଥମେ ହେଉଛି କ'ଣ ଟୁ ଫାଇଣ୍ଡ the divine. ଅଛନ୍ତି, ତାକୁ ଯାଇକିରି ଆପଣ ଖୋଜିବେ, ଆବିଷ୍କାର କରିବେ। ସେକେଣ୍ଡଟା ହେଉଛି ଟୁ ବିକମ୍ ଦ ଡିଭାଇନ୍। ନିଜକୁ ଚେତନାର ବିସ୍ତାରିତ କରିବେ ଏବଂ ଚେତନାକୁ ବଦଳାଇବେ, ଆମୂଳଚୂଳ ପରିବର୍ତ୍ତନ କରିକି କ'ଣ କରିବେ ନା ଦେବତା ହେବେ। ତାକୁ ମଧ୍ୟ କେହି କରିବାକୁ ଚାହିଁବେ ନା, ଛାଡ଼, ବେକାର କଥା, ଆମେ କାହିଁକି ଦେବତା ହେବୁ? ନଡ଼ିଆ କଦଳୀ ନେଇ ଭଗବାନଙ୍କୁ ମନ୍ଦିରରେ ପୂଜା କରିଦେଲେ ଗଲା, ଏତେ କ'ଣ ଆମକୁ ମିଳିବ? ଏଇଆ କରୁଛୁ, ଆମେ କ'ଣ କରୁଛୁ? ଭଗବାନଙ୍କ ମା କ'ଣ କହିଛନ୍ତି? I have not come here to be worshipped. ମୁଁ ଏଠି ପୂଜା ପାଇବା ପାଇଁ ଆସିନି। ଆମେ ସକାଳୁ ସକାଳୁ ଗଲା, ଆଜି ଦର୍ଶନ ଗଲା, ଆମେ ଯାଇକି ଟିକେ ଧୂପ ଟିକେ ଜାଳିଦେଲୁ, ମେଡ଼ିଟେସନ୍ ଟିକେ କରିଦେଲୁ, ଆମ ବାଟରେ ଆମେ ଖୁସି, ବାହା ଗୋଟେ ହେଇଗଲା। ଭଗବାନ କ'ଣ କହିଥିଲେ? ସେତିକି କରିକି ସନ୍ତୁଷ୍ଟ କର, କରିବାକୁ ମନା ନାହିଁ। ଭଗବାନ କହିଥିଲେ କ'ଣ ସେତିକି କରି ସନ୍ତୁଷ୍ଟ କରିବା ପାଇଁ? ଟୁ ବିକମ୍ ଦ ଡିଭାଇନ୍ ହୁଅ। ହେ ହେବ ନାହିଁ, ଆମେ ଏଇ ଧୂପ ଫୂପ ଜାଳିଦେବୁ, ଗଲା, ସରିଲା, ଏତିକିରେ ଆମେ ରହିଯିବୁ। ଥାର୍ଡ଼ରେ କହୁଛନ୍ତି ଟୁ ମାନିଫେଷ୍ଟ ଦ ଡିଭାଇନ୍। ଏଇଟା ହେଉଛି ଟିକେ ଟିକେ କଷ୍ଟ ଶବ୍ଦ। ମାନିଫେଷ୍ଟ ଦ ଡିଭାଇନ୍ ମାନେ କ'ଣ? ଅନମାନିଫେଷ୍ଟ ହେଇକି ରହିଛନ୍ତି, କେଉଁଠି ଅଛନ୍ତି? ସ୍ପାର୍କ ଅଫ୍ the divine ଆପଣଙ୍କ ଭିତରେ ସୋଲ୍ରେ ଅଛି, ଯେଉଁଟା ଚୈତ୍ୟ ପୂର୍ଣ୍ଣତା 81ଟା ଏପିସୋଡ଼ ଆପଣ ପର୍ଯ୍ୟନ୍ତ ପଢ଼ି ସାରିଲେଣି। ଅନ୍ତତଃ ଆଉ କେଇଟା ଦିନ ପରେ ସେ 2 ବର୍ଷ ପୂରଣ ହେବା ପାଇଁ ଯିବ। 2 ବର୍ଷ ପୂରଣ ହେବ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, 16 ମାନେ 19-20 ମାସ ହେଇଗଲାଣି ଆପଣଙ୍କର ପଢ଼ୁଛନ୍ତି ବସିକରି। ତାରି ଭିତରେ ଅଛନ୍ତି। ସୋଲ୍ କ'ଣ କରୁଛି ନା ସେ ଧୀରେ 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 ପ୍ରୋଗ୍ରେସ୍ କରୁଛି, ଡେଭଲପ୍ କରୁଛି, ଏକ୍ସପିରିଏନ୍ସ ନେଉଛି, ପ୍ରୋଗ୍ରେସ୍ କରୁଛି, ଡେଭଲପ୍ କରୁଛି। ତେଣୁ ଏଇ ମାନିଫେଷ୍ଟର କଥା ହେଉଛି କ'ଣ? ମନେ ରଖିଥାନ୍ତୁ, ଅଯଥା ସମୟ ଜମା ନଷ୍ଟ କରନ୍ତୁନି। ରାତି 4ଟା ଯେମିତି କହନ୍ତିନି, ଆପଣ ଇଆଡ଼େ କହୁଛନ୍ତି ମୁଗୁରା ବସଉଛନ୍ତି, ବାପ ପୁଅ ଜଗିଛନ୍ତି, ମାଛ ପଶିକିରି ବାହାରି ଯାଉଛି, ପଛପଟ ମୁକୁଳା। ସେ ବାପ ପୁଅଙ୍କ ଦୁଃଖଟା ଆପଣଙ୍କୁ ଜଣାଯାଉଛି, ଆପଣଙ୍କ ଦୁଃଖଟା ଆପଣଙ୍କୁ ଜଣାଯାଉନି। ମୁଁ ଯେ କହୁଛି, ମୋତେ ଛାଡ଼ିକିରି ମୁଁ କହୁନି, ମୁଁ ସମସ୍ତଙ୍କ କଥା କହୁଛି। କ'ଣ କରୁଛୁ? ରାତି 4ଟା ବେଳେ ଉଠିକିରି ରାତି 12ଟା ପର୍ଯ୍ୟନ୍ତ କୁହ, ମୋର କିଛି ମନା ନାହିଁ। ସେ ଯିଏ ଯାହା କରୁଛନ୍ତି କରନ୍ତୁ, ସେ କରିବାର ଅସୁବିଧା ନାହିଁ, ମୋର ଖୁସି, ମୁଁ ସେ ସବୁ ଚାଲିଛି, ସବୁ ଠିକ୍ ଅଛି। କିନ୍ତୁ ଆଉଟପୁଟ୍ଟା କ'ଣ ମୋତେ ଦେଖାନ୍ତୁ। ମାନିଫେଷ୍ଟ ଦ ଡିଭାଇନ୍ ମାନେ କେମିତି କରିବ? ମାନିଫେଷ୍ଟ ମାନେ କ'ଣ? ମାନିଫେଷ୍ଟ ମାନେ କ'ଣ କହୁନାହାନ୍ତି? ମାନିଫେଷ୍ଟର ଅର୍ଥ ହେଉଛି ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାକୁ ମାନିଫେଷ୍ଟ କରିବେ କେମିତି ନା ସୋଲ୍ଟାକୁ ଆପଣଙ୍କ ଭିତରେ ଯେଉଁ ସାଇକିକ୍ ବିଙ୍ଗଟା ଅଛି, ମନେ ରଖିଥାନ୍ତୁ, ସାଇକିକ୍ ବିଙ୍ଗଟା ଅଛି, ସାଇକିକ୍ ବିଙ୍ଗଟା କ'ଣ କରିବ ନା ପ୍ରୋଗ୍ରେସ୍ କରିବ, ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। କେତେ ଜନ୍ମ ଲାଗିବ, କେତେ ଯୁଗ ଲାଗିବ, ତାହାକୁ ଆପଣ ଜାଣିନାହାନ୍ତି। ତେଣୁ ଯେତେବେଳେ ଫୁଲି ଡେଭଲପ୍ଡ ହେଇଯିବ, ବୁଝିପାରୁଛନ୍ତି ତ? ମନେ ରଖିଥାନ୍ତୁ, ତ କହିବେ ନା ଯେ ଏକଥା ଶୁଣି ସାରିଲା ପରେ ଏତେ ଯୁଗ ମୁଁ ତପସ୍ୟା କରିବିନି, ମୁଁ ଛାଡ଼ି ଦେଇକିରି ପଳେଇବି, ସେ କଥା କରିବେ ନାହିଁ। ଯେଉଁଦିନ ଫୁଲି ଡେଭଲପ୍ଡ ହେଇଯିବ, ଯିଏକି ଅନମାନିଫେଷ୍ଟ ହେଇଛନ୍ତି, ମାନିଫେଷ୍ଟେସନ୍ ପାଇଁ ସେ ଚାଲିଛନ୍ତି, ତାଙ୍କର ପ୍ରୋଗ୍ରେସନ୍ ଡେଭଲପ୍ କରିକି ପାଇଁ ଆଗକୁ ଯାଉଛନ୍ତି, ଯେ ଯେଉଁ ଯାଉଛନ୍ତି ତାଙ୍କର ଯେଉଁ ମାନେ ଏକ୍ସପିରିଏନ୍ସ ନେଇ ଆଗକୁ ଯାଉଛନ୍ତି, ଯେତେବେଳେ ଫୁଲି ଡେଭଲପ୍ଡ ହେଇଯିବେ, ଭିତରେ ଯିଏ ଅଛନ୍ତି ତାକୁ କ'ଣ କରିବେ ଆପଣ? ମାନିଫେଷ୍ଟ କରିବେ। ତେଣୁ କେତେ ଯୁଗ ଯିବ, କେତେ ଜନ୍ମ ଯିବ ତା ନୁହେଁ, ଏଇ ହେଉଛି ଆପଣଙ୍କ ଜନ୍ମର ରହସ୍ୟ। ଏଇଥିପାଇଁ ଜନ୍ମ ହେଉଛି, ଏଇ ହେଉଛି ଜନ୍ମର ଲକ୍ଷ୍ୟ। ୟାକୁ ଛାଡ଼ିକରି ମୁଁ ଯଦି କ'ଣ କରିବି, 24 ଘଣ୍ଟା ବସିକରି ବସି ବହି ପଢ଼ିବା ଆରମ୍ଭ କରିବି, ଠିକ୍ ଅଛି। ବହି ପଢ଼ିବା ଯଦି ଆରମ୍ଭ କରିବା, ଜୀବନ 24 ଘଣ୍ଟା ଯଦି ବହି ପଢ଼ିବ, ଯଦି ସେ ପାର୍ଟ ଅଫ୍ ଯୋଗ, ପାର୍ଟ ଅଫ୍ ଯୋଗ କ'ଣ କରିବ? ଗୋଟେ ସାଇଫର ସୋସାଇଟି ତିଆରି କରିବ। ଖାଲି ପଢ଼ିଦେଲା ମାନେ କ'ଣ ହେବ? ଗୋଟେ ଇଣ୍ଟେଲେକ୍ଚୁଆଲ ଜିନିଷ ହେବ, କେଉଁଠି ବୁଲି ଭାଷଣ ଦେବେ, ଇଏ କହିବ ମୁଁ ଭଲ, ସିଏ କହୁଛି ମୁଁ ଭଲ। ତେଣୁ ମାନିଫେଷ୍ଟ କରିବ କେମିତି କୁହ? ଭଗବାନ କେମିତି ହେବ ସେ କଥା କୁହ। କେଉଁଠି ଭଗବାନ ଅଛନ୍ତି, ତାଙ୍କୁ କେମିତି ଖାଇ ପାଇବ କେମିତି ତାକୁ କୁହ। ଇଏ ବୁଲିକିରି ଭାଷଣ ଦେଲେ ଏଗୁଡ଼ାକ ଯଦି ହେଇଯାନ୍ତା, ତାହେଲେ ତ ଶ୍ରୀ ଅରବିନ୍ଦ ବହି ନ ଲେଖିକିରି, ସାଧନା ନ କରିକି ଯାଇକିରି ବସି ବୁଲି ଭାଷଣ ଦେଉଥାନ୍ତେ। ଛାଡ଼ନ୍ତୁ। ତେଣୁ କହିଲେ manifestation of the growing divine consciousness, manifestation of the growing divine consciousness. Growing ମାନେ ମୁଁ ଯେଉଁ କହୁଛି ବାଟରେ ଯାଉଛି, ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ ଚାଲିଛି, ତାକୁ କ'ଣ କରିବେ? ଡେଭଲପ୍ଡ ହେଇଗଲା ପରେ ତାକୁ କ'ଣ କରିବେ? ମାନିଫେଷ୍ଟ କରିବେ। ତାପରେ କହୁଛନ୍ତି not the human turning into the divine. କ'ଣ not ଦ, ଏମିତି ନୁହଁ ଯେ ନଡ଼ିଆ କଦଳୀ ଆଣିକରି ଭଗବାନଙ୍କ ପାଖକୁ ଆସିଗଲେ ବୋଧେ ହେଇଗଲା। ଯଦି ଭଗବାନ ଚାହିଁବେ ଆପଣଙ୍କୁ ଉଠେଇକରି ତାକୁ ସ୍ୱର୍ଗରେ ନେଇ ପହଞ୍ଚିବା ପାଇଁ, ସେଥିରେ ଆମେ କ'ଣ କରିବା? ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। କିନ୍ତୁ ସବୁ ଯାକ ହୁଏ ନାହିଁ। କାହାର ଗୋଟିଏ ହେଇଥିବ, ସାଲବେଗର ହେଇଥିବ କି ଦାସିଆ ବାଉରୀର ହେଇଥିବ, ଇଏ ଗୋଟିଏ ଗୋଟେ କେସ୍ରେ ଏମିତି କ'ଣ ହେଇଥିବ, କିନ୍ତୁ ଏଇଟା ସମସ୍ତଙ୍କ କେସ୍ରେ ହୁଏ ନାହିଁ। ତେଣୁ ହେବା ପୂର୍ବରୁ ମାକ୍ସିମମ୍ ଟାଇମ୍ ସଚେତନ ହୁଅନ୍ତୁ, ପ୍ରକୃତରେ ଭାବି ନିଅନ୍ତୁ ଯେ ମୁଁ କ'ଣ କରିବାକୁ ଆସିଛି। ସବୁ କରନ୍ତୁ, ମୋର କିଛି ମନା କରିବାର ନାହିଁ, ମୁଁ କିଏ ଆପଣଙ୍କୁ ମନା କରିବା ପାଇଁ? କିନ୍ତୁ ମୋର କାମ ହେଉଛି, ମୁଁ ଯେହେତୁ ଆପଣଙ୍କୁ ବିପଦ କେଉଁଠି ପଢ଼ିଛି କି ଜାଣି ଟିକେ ଟିକେ ମୋ କାନରେ ବାଜିଛି, ମୁଁ ଆପଣଙ୍କୁ ତାକୁ ଜଣେଇ ଦେଉଛି। ଇଏ ହେଉଛି ଗୋଟିଏ କଥା। ତାପରେ ନଳିନ୍ଦା ଆଜି ଯେଉଁ ଦିନ ବିଷୟରେ ମୁଁ ଆଜି ଦିନର ରହସ୍ୟ କିଛି ଆଉ କହିବା ପୂର୍ବରୁ ଆପଣଙ୍କ ପାଖରେ ହାର୍ଡ଼ଲି 5 ମିନିଟ୍ ସମୟ ଅଛି। ତେଣୁ ନଳିନ୍ଦା ତାକୁ ବୁଝେଇଥିଲେ ଯେଉଁ ମାଆଙ୍କର ୱିଡ୍ରଲ୍ ଉପରେ କ'ଣ କହୁଛନ୍ତି ମା ତାକୁ, ନଳିନ୍ଦା ତାକୁ ବୁଝାଉଛନ୍ତି, ସ୍କ୍ରିପ୍ଟ ମାନେ ଲେଖିଦେଇ ଯାଇଛନ୍ତି, Mother's body belong to the old creation. କାହିଁକି ଛାଡ଼ିବାକୁ ପଡ଼ିଲା? କାହିଁକି ଛାଡ଼ିବାକୁ ପଡ଼ିଲା? କାହିଁକି ତାକୁ ସେଲୁଲାର ଟ୍ରାନ୍ସଫର୍ମେସନ୍ କରିବାକୁ ପଡ଼ିଲା? କାହିଁକି ତାକୁ ବଦଳାଇବାକୁ ପଡ଼ିଲା? ତେଣୁ କ'ଣ କହୁଛନ୍ତି? Mother's body belong to the old creation, ପୁରୁଣା ସୃଷ୍ଟିର ସେ ଶରୀରଟା। It was କହୁଛନ୍ତି, କ'ଣ କହୁଛନ୍ତି? ମିଣ୍ଟ To be pedestal of the new, କ'ଣ କହୁଛନ୍ତି, ନ୍ୟୁ ବଡି। ଯେମିତି ଘରଟା ତିଆରି କରିବା ପୂର୍ବରୁ ଭଲ କରି ଅନ୍ତତଃ ଏତିକିରେ ବୋଧେ ହୋପଫୁଲି ଆଜି ସାରିବା, ଆଉ ତ କିଛି ନାହିଁ, ପାଠ ଭିତରକୁ ଆଉ ଯାଇପାରିବାନି। ତେଣୁ କ'ଣ କହୁଛନ୍ତି? ପ୍ରଥମେ କହୁଛନ୍ତି, ଘରଟା କରିବା ପୂର୍ବରୁ ଯେମିତି ଗୋଟେ ଫାଉଣ୍ଡେସନ୍ ତିଆରି କରନ୍ତି, ଫାଉଣ୍ଡେସନ୍ର କିଛି ମୂଲ୍ୟ ନାହିଁ, କିନ୍ତୁ ସବୁଠାରୁ ବେଶୀ ପଇସା ଖର୍ଚ୍ଚ ହୋଇଥାଏ। ଯେତେ ଷ୍ଟ୍ରଙ୍ଗ ହେବ, ସେଇ ଅନୁପାତରେ ସେତେ ତାଲା ଘର ତିଆରି କରିବେ। ଠିକ୍ ସେଇଭଳିଆ ଶ୍ରୀ ନଳିତା କହୁଛନ୍ତି, ଇଏ ଯେଉଁ ବଡ଼ିଟା ହେଉଛି ଓଲ୍ଡ କ୍ରିଏସନ୍ର ବଡ଼ିଟା, ଯାହାକୁ କୁହନ୍ତି ଓଲ୍ଡ କ୍ରିଏସନ୍ର ବଡ଼ିଟା, ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ହେଉଛି ପେଡ଼ିଷ୍ଟଲ। ପେଡ଼ିଷ୍ଟଲ ମାନେ ଯେଉଁ ମାନେ ପୂଜା ବେଦୀ, ଯେଉଁ ଖଟୁଲି ଯେଉଁ ବସଉଛନ୍ତି, ଯାହା ଉପରେ ମାଣ ରଖୁଛନ୍ତି, ସେ ଠିକ୍ ସେଇଭଳିଆ ଇଏ ହେଉଛି ଗୋଟେ ବେସ୍ ବା ଫାଉଣ୍ଡେସନ୍, ତା ଉପରେ ତିଆରି ହେଉଛି ନ୍ୟୁ ବଡି ପାଇଁ। ଏଇଟା ହେଉଛି ଗୋଟେ ପେଡ଼ିଷ୍ଟଲ। ତାପରେ କହୁଛନ୍ତି, It served its purpose. ଯେତିକି ଦିନ କାମ କରିବା କଥା ସେ ତାର କରିଦେଲା, ତାପରେ ସେ ଆଉ ଅଧିକ କାମ କରିପାରିବନି। ଇଏ ଯେଉଁ ପୁରୁଣା ବଡି, ପୁରୁଣା କ୍ରିଏସନ୍ର ବଡି ଯେତିକି ଦିନ କାମ କରିବା କଥା କରିପାରିଲା, କହିଦେଲା ସେ, ତେଣୁ ଭଲ କରି କରିଦେଲା, ତାପରେ ସେ ଆଉ କରିପାରିବ ନାହିଁ, ଯେଉଁଟାକୁ ମାଆଙ୍କୁ ଜାଣିଛନ୍ତି। ଆଉ ମାଆକୁ ଏତିକି ଜାଣିଛନ୍ତି କ'ଣ, ସବୁଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ସୃଷ୍ଟି ହେଇଥିବା ଜୀବମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ସବୁଠାରୁ ସୁନ୍ଦର ବୋଲିକିରି ଆପଣ ଜାଣିଛନ୍ତି। ତେଣୁ ତାକୁ ବର୍ତ୍ତମାନ ମୁଁ ଆଉ ସାଡ଼କୁ ଯାଉନି, କାରଣ ଅନେକ ଆଲୋଚନା ମୁଁ କରିସାରିଛି, ଅନେକ ଆଲୋଚନା କରିଚାଲିଛି। ଯାହାକୁ କହନ୍ତି ମାଆଙ୍କ ଠାରୁ ସୁନ୍ଦରୀ ସୁନ୍ଦରୀ ବା ସୁନ୍ଦର ସୃଷ୍ଟି ଏପର୍ଯ୍ୟନ୍ତ ମାଆଙ୍କ ଠାରୁ ଏପର୍ଯ୍ୟନ୍ତ କେହି ତିଆରି ହେଇନାହାନ୍ତି। କିନ୍ତୁ ମା ତାକୁ ବର୍ଣ୍ଣନା କରନ୍ତି ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ। ମୁଁ ସାଡ଼କୁ ଯାଉନାହିଁ, ମୁଁ ଯାଉନାହିଁ ସାଡ଼କୁ, କାରଣ ମୋ ପାଖରେ ସମୟ ନାହିଁ। ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଆପଣଙ୍କ ଦୃଷ୍ଟିରେ, ପୃଥିବୀ ଦୃଷ୍ଟିରେ ସମସ୍ତେ ଯିଏ ବର୍ଣ୍ଣନା କରିଛନ୍ତି ଯେ ମାଆଙ୍କ ଠାରୁ ସୁନ୍ଦରୀ ଆଉ କେହି ନାହିଁ। ସେ ଯେତେ ଯୁଗ ନେଇଛନ୍ତି, former incarnations of Mother and Sri Aurobindo, ମୁଁ ଆପଣଙ୍କୁ ଅନେକ ଥର ଆଲୋଚନା କରିଛି ମା ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ କେଉଁ କେଉଁ ଜନ୍ମ ନେଇକରି ଆସିଥିଲେ। କିନ୍ତୁ ମା ସେଟା କହୁଛନ୍ତି ill shaped brittle clay. Ill shaped, ତୁମେ ତାକୁ ଯେଉଁ ଯାହା ଭାବୁଛ, ତାକୁ ମା କହୁଛନ୍ତି ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ। ତେଣୁ ୟାକୁ ଯେତେବେଳେ କହିଲେ ଭଲ କରି କାମ କରିଛି, ବର୍ତ୍ତମାନ new body to will come. ତେଣୁ ନ୍ୟୁ ବଡି ଯେତେବେଳେ କମ୍ ଆସିବା ଆରମ୍ଭ କରିବ, ତେଣୁ ନ୍ୟାଚୁରାଲି ପୁରୁଣାଟା ଯିବ। ତେଣୁ ସେଥିପାଇଁ ଦୁଃଖ କରିବା କଥା ନା। ତାକୁ ଆପଣ କ'ଣ କରିବେ? ଯେମିତି କହନ୍ତି ନା, ଘର ବଦଳାଇବା କଥା, ଆଉ କିଛି ନାହିଁ। ଘର ବଦଳାଇବା କଥା। ଗୋଟେ ବିରାଟ ଫାଉଣ୍ଡେସନ୍ କରିଦେଇଥିଲେ, ତାପରେ ଗୋଟିଏ ଚାଳିଆ ଘର କରିକି ରହୁଥିଲେ। ବର୍ତ୍ତମାନ ସେ ଚାଳିଆ ଘରରେ ଯେଉଁ ରହୁଥିଲେ, ଆପଣଙ୍କର ତା ପ୍ରତି ଦୁର୍ବଳତା ଥିଲା। ବର୍ତ୍ତମାନ ସେ ଚାଳିଆ ଘରଟାକୁ ଭାଙ୍ଗି ଦିଆଯିବ, ତା ବଦଳରେ ପାଞ୍ଚ ତାଲା କୋଠା ତିଆରି କରାଯିବ। ଆପଣ କହିବେ, ମୋ ଚାଳିଆ ଘରଟା ଭାଙ୍ଗିଗଲା କାହିଁକି, ନ ଭାଙ୍ଗିଥିଲେ ଭଲ ହେଇଥାନ୍ତା। ସେଭଳିଆ ପ୍ରଶ୍ନର ଉତ୍ତର ବୋଧହୁଏ ଆପଣମାନଙ୍କୁ ଦେଇହେବନି, କାରଣ ଆପଣମାନେ ଚେତନାରେ କିଛି ବାଟ ଯାଇଛନ୍ତି, 81ତମ ଅଧ୍ୟାୟରେ ପହଞ୍ଚିଛନ୍ତି ମାନେ କିଛି ତ ନିଶ୍ଚିତ ଭାବରେ ତା ଭିତରକୁ ଯାଇଛନ୍ତି, ଏଥିରେ ସନ୍ଦେହ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି new body will come. ସେଇଥିପାଇଁ ଏ ଶରୀରଟା ଛାଡ଼ିବାକୁ ଆସିଲା। ମୃତ୍ୟୁ ଉପରେ ଯେମିତି କହନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି, ସେଇଭଳିଆ କ'ଣ କରୁଛନ୍ତି, ୟାକୁ ଛାଡ଼ିବାକୁ ପଡ଼ିଲା, ଚାଲିଲେ। ମୃତ୍ୟୁ ଉପରେ ମୁଁ ଆଉ କିଛି କହିବାକୁ ଯାଉନି। ସେତେବେଳେ କହୁଛନ୍ତି, ଯେତେବେଳେ ଇଏ ଶରୀରଟା ଛାଡ଼ିଲେ, କାହାକୁ ଛାଡ଼ିଲେ, ଯେତେବେଳେ ଛାଡ଼ିଲେ, ସେତେବେଳେ କହୁଛନ୍ତି the revival of the body would have meant the revival of the old troubles in body. ଯେତେବେଳେ ନୂଆଟାକୁ ଯେତେବେଳେ ଯାଉଛନ୍ତି, ପୁରୁଣାଟା କ'ଣ ଏତେ ଶୀଘ୍ର ଆପଣଙ୍କୁ ଛାଡ଼ିଦେବ? ଯେତେବେଳେ ଆକୁ ଛାଡ଼ି ଦେଇକି ଯାଉଛନ୍ତି, ସିଏ ତେଣୁ ଆପଣଙ୍କୁ ଘୋଷାରୁଛି, କଷ୍ଟ ଦେଉଛି। ତେଣୁ କଷ୍ଟ ଦେଉଛି ହେଉଛି, ସେଥିପାଇଁ କହିଲା revival of the body would have meant revival of the old troubles in the body. ତେଣୁ ନୂଆକୁ ଗ୍ରହଣ କରିବାକୁ ଯିବେ, ସେତେବେଳେ କ'ଣ ଏତେ ଶୀଘ୍ର ଆପଣ ଛାଡ଼ି ଦିଅନ୍ତି? ଇଭିନ୍ ଯଦି ନୂଆ ଶାଢ଼ୀ ବି ଯଦି ଆପଣ କିଣିକିରି ଆଣିଥିବେ, ପୁରୁଣାଟାକୁ କ'ଣ ଏତେ ଶୀଘ୍ର ଛାଡ଼ି ଦିଅନ୍ତି? ନୂଆ ଗାଡ଼ିଟା ଆଣିଛନ୍ତି କିଣିକିରି, ପୁରୁଣାଟାକୁ ଛାଡ଼ିଦେବ? ତେଣୁ ପୁରୁଣା ତା ବାଟରେ ସେ କାମ କଲା, ଏ ଶରୀର ଉପରେ ତ ନୂଆ ତିଆରି ହେବ। The body troubles of were କ'ଣ ହେଉଛନ୍ତି? ଏଲିମିନେଟେଡ୍। ଏଲିମିନେଟେଡ୍ କାହିଁକି? ଆମେ ତାକୁ କରିପାରିବା ନାହିଁ। ଏଲିମିନେଟେଡ୍, ଏଲିମିନେଟେଡ୍ ଫୋପାଡ଼ି ଦେବେ, ବାହାର କରିଦେବେ। ସେଇଥିପାଇଁ ମା କ'ଣ କରୁଥିଲେ, ଯେଉଁ ସେଲୁଲାର ଟ୍ରାନ୍ସଫର୍ମେସନ୍ ଇଆଡ଼ୁ ସିଆଡ଼ୁ ଯେଉଁ କରୁଥିଲେ, ତାକୁ କ'ଣ କରୁଥିଲେ, ବଦଳାଇକରି ନୂଆ ତିଆରି କରୁଥିଲେ, ଏଲିମିନେଟେଡ୍। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, so far as could be done while the body further was not କ'ଣ ହେଉଛନ୍ତି possible for the new mutation. ଇଏ ଶରୀରଟା ଯେତେବେଳେ ନୂଆ କାମ ପାଇଁ, ନୂଆ ଚେତନା ପାଇଁ, ନୂଆ ସୃଷ୍ଟି ପାଇଁ, ନୂଆ ନବ ଭାବରେ ଆଗକୁ ଯିବା ପାଇଁ ଯେତେବେଳେ ଏ ଶରୀରଟା ମ୍ୟୁଟେସନ୍ ହେଇପାରିବନି, ମାନେ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ, ତେଣୁ ସେତେବେଳେ କ'ଣ କଲେ, ଆକୁ ଫିଙ୍ଗିବାର ଥିଲା। ସେତିକିବେଳେ କହୁଛନ୍ତି କ'ଣ, a new procedure was needed. Nalini ଲେଖୁଛନ୍ତି, new procedure was needed. ଗୋଟେ ନୂଆ ପ୍ରୋସିଡ଼ିଓର ମାନେ ଗୋଟେ କାର୍ଯ୍ୟକ୍ରମ, ତା ଯେଉଁ ପ୍ରଣାଳୀ ଗୋଟେ ଦରକାର ଥିଲା। ସେଥିପାଇଁ କହୁଛନ୍ତି death was the first stage of this process. ତେଣୁ ମୃତ୍ୟୁଟା କ'ଣ କଲା ନା, ଇଏ ହେଉଛି ଏଇ ଯେଉଁ ପ୍ରୋସେସ୍, ଯେଉଁ ପ୍ରଣାଳୀ ଚାଲିଥିଲା ନୂଆ ଫର୍ମେସନ୍ ପାଇଁ, ନୂଆ କ୍ରିଏସନ୍ ପାଇଁ, ସେଥିପାଇଁ ଡେଥ୍ ହେଉଛି ଗୋଟେ ପ୍ରସ୍ତୁତି। ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଯେତେବେଳେ ଆଲୋଚନା କରିଥିଲି, କ'ଣ କହିଥିଲି? I am immortal in my mortality. ତାର ପୂର୍ବରୁ ମୃତ୍ୟୁ ଉପରେ ମଧ୍ୟ ଆପଣଙ୍କୁ ଇମୋର୍ଟାଲିଟି, ମୃତ୍ୟୁ ଉପରେ ମୁଁ କହିଛି, immortality assured itself by death. Assured, ତୁ ଯା, ଆସିକରି ପହଞ୍ଚିବୁ, ତୁ ଯାଇକୁ ତୋର ଯାହା କ୍ଷତି ହେବ ମୁଁ ତାକୁ ସମ୍ଭାଳିବି, ତୁ ଏ କାମ କର। ଯେମିତି ଆପଣଙ୍କୁ ଯେଉଁ ଆସିଓରାନ୍ସ ଦିଅନ୍ତି ସେଇଭଳିଆ immortality assured itself by death. Death ହଉ, କିଛି ଅସୁବିଧା ନାହିଁ, କିନ୍ତୁ ତୁମକୁ ଆସିଓରାନ୍ସ ଦିଆହେଉଛି, ଇମୋର୍ଟାଲିଟି ଦିଆଯିବ। ଆହୁରି ଗୋଟେ ଜାଗାରେ କହୁଛନ୍ତି ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ଯେମିତି ଆପଣଙ୍କର ଡିଏଲ୍, ଡ୍ରାଇଭିଂ ଲାଇସେନ୍ସଟା ଏକ୍ସପାୟାରି ହେଇଯାଉଛି, ରାସନ କାର୍ଡ଼ ଏକ୍ସପାୟାରି ହେଇଯାଉଛି, କେଉଁଠୁ ଗୋଟେ କ'ଣ ଆଉ କ'ଣ କରିଥିବେ, ସେ ଗୋଟେ ସେଇଟା ମନେକର ଏକ୍ସପାୟାରି ହେଇଯାଉଛି, ତାକୁ ପୁଣି ରିନ୍ୟୁ କରିବା ପାଇଁ ଯାଉଛନ୍ତି। ଏଥିପାଇଁ କହୁଛନ୍ତି କ'ଣ, ମୃତ୍ୟୁ ଯେମିତି କାର୍ଡ଼ଟାକୁ ରିନ୍ୟୁ କରି କରିକି ଆପଣ ଯଦି ପାଉଛନ୍ତି, ସେମିତି ଇମୋର୍ଟାଲ ବାଇ ରିନ୍ୟୁଡ୍ ମୋର୍ଟାଲିଟି। ମୋର୍ଟାଲିଟିକୁ ରିନ୍ୟୁ କରି କରିକି ଆପଣ କ'ଣ କରୁଛନ୍ତି ନା ଇମୋର୍ଟାଲ ହେଉଛନ୍ତି। ତେଣୁ ଏଠି କ'ଣ କଲେ, ଯେଉଁ ଲାଇନ୍ଟି ଲେଖିଲେ ନଳିନ୍ଦା, କ'ଣ କହିଲେ? This was the first stage, death was the first stage of this process. ୟାର ଆସିକିରି ପହଞ୍ଚିଲା। ମୁଁ ଆଉ ଗୋଟେ ସମୟ ତ ଅଲମୋଷ୍ଟ ହେଇଗଲାଣି, ଆଉ ଗୋଟେ ଲାଇନ୍ କହୁଛି। Your physical body, ଯେଉଁ ଶରୀରଟାକୁ ଆମେ ନେଇଛୁ, ତା ପାଇଁ ତ ବହୁତ ଗର୍ବ କରୁଛୁ। ଇଏ ଶରୀର ଏତେ ସୁନ୍ଦର, ଇଏ ସିଏ ସବୁ ଆମେ କ'ଣ ନାହିଁ କ'ଣ କରୁଛୁ। କିନ୍ତୁ ଗୋଟେ ଗୋଟେ ସମୟରେ ଯେତେବେଳେ ଭାଙ୍ଗି ଯାଉଥିବ, ଯେତେବେଳେ ଭାବୁଥିବେ ବୟସଟା ଗଡ଼ି ଗଡ଼ି ଯାଉଥିବେ, ଆଇନା ଆଗରେ ଠିଆ ହେଇଥିବେ, ଆଇନା ଉପରେ ଆପଣଙ୍କର 16 ବର୍ଷର ଫଟୋ, 9 ବର୍ଷର ଫଟୋ, 26 ବର୍ଷର ଫଟୋ ଥିବ। ତାକୁ ଯେତେବେଳେ ଦେଖୁଥିବେ, କହୁଥିବେ, "कोई लौटा दे मुझे बीते हुए दिन, ଆଉ ଫେରୁ ନାହିଁ, ଆଉ ଫେରୁ ନାହିଁ, ଆଉ ଫେରୁ ନାହିଁ।" କିନ୍ତୁ ଜିନିଷ ହେଉଛି କ'ଣ, ଆମେ ଦୁଃଖ କରୁଛୁ। ଆରେ ଦୁଃଖ କର ନାହିଁ। ସେତେବେଳେ ଫିଜିକାଲ ବ୍ୟୁଟିଟା ଥିଲା, ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ସ୍ପିରିଚୁଆଲ ବ୍ୟୁଟି ଅଛି। କେମିତି କ'ଣ ଜାଣିବ ଫିଜିକାଲ ବ୍ୟୁଟି ସ୍ପିରିଚୁଆଲ ବ୍ୟୁଟି ପାର୍ଟ ଭିତରେ? ଚାଲି ଯାଉଥିଲେ, ଲୋକ ଅନଉଥିଲେ, ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ସବୁ ଯାକ ଠିକ୍ ଅଛି, ବାପ ମା ଘର ପିଲା ଛୁଆ ସବୁ ଭଲ ପାଉଥିଲେ, ସ୍ତ୍ରୀ ପିଲା ସବୁ ଯାକ ଭଲ ପାଉଥିଲେ। କିନ୍ତୁ ତାପରେ ସ୍ପିରିଚୁଆଲ ବ୍ୟୁଟି ଚାଲିଗଲା ବେଳକୁ ପଦ୍ମ ଫୁଟୁଛି, ଲୋକ ଜାଣିପାରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ମୁଁ ଚାଲିଯାଉଛି ବୋଲିକିରି ପଦ୍ମ ଫୁଟୁଛି। ସେଇ ହେଉଛି ଆମ ଜୀବନର ବିଡ଼ମ୍ବନା। କେଉଁଠି କେତେ ଜିନିଷ ଏଇଠୁ ଦିଏ ବସୁଛନ୍ତି। 16 ବର୍ଷର ପିଲାଟାକୁ ଦେଖାଯାଉଥିଲା, କ'ଣ ଦେଖାଯାଉଥିଲା? ମୁଁ ଯିବି ଯାଇକରି କଲେଜରେ ପହଞ୍ଚିବି, କିଏ ମୋ ତାରିଫ କରିବ, କେଉଁଠି ମୁଁ ଭାଷଣ ଦେଲେ କିଏ ଫୁଲମାଳ ପକାଇବେ। କିନ୍ତୁ ଏଠି ଯେଉଁ ଯେତେବେଳେ ବଢ଼ି ଯାଉଛନ୍ତି, ସ୍ପିରିଚୁଆଲ ବ୍ୟୁଟି ଯେତେବେଳେ ଆପଣଙ୍କ ଭିତରେ ଡେଭଲପ୍ କରିଯାଉଛି, ଆପଣଙ୍କର କେଉଁଠି ହେଉଛି ନା ଗୋଟେ ସବଟଲ୍ ଫିଜିକାଲି ଆପଣଙ୍କର ଗୁଣଗାନ ହେଉଛି। ଯେତେବେଳେ ପଢ଼ୁଛନ୍ତି, ଯେତେବେଳେ ଦେଖୁଛନ୍ତି, ଶୁଣି ସେମିତି କହନ୍ତିନି, ଆଲୋଚନା ଯାହା ଚାଲିଛି, ଅଧିକାଂଶ ସମୟ ଲୋକ ଯାହା କହନ୍ତି ମୁଁ ତ ଜାଣିନି। ଗୋଟେ ଗୋଟେ ଜାଗାରେ ଆମେ ମାନେ ଆଲୋଚନା କରୁଥିବୁ, ସାବିତ୍ରୀ ଆଲୋଚନା କରୁଥିବୁ, ଲୋକ ଦେଖୁଥିବେ ମାଇଲ ମାଇଲ ଦୂରରେ, ଗୋଟେ ଗୋଟେ ଦିନ ରାତିରେ ଆସିକରି ମାଇଲ ମାଇଲ ଦୂରରୁ ସେମାନେ ରେସ୍ପଣ୍ଡ କରୁଥିବେ ଯାଇକରି ତାଙ୍କ ପାଖକୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଚେତନା ତାଙ୍କ ପାଖରେ ପହଞ୍ଚୁଛି। ଏସବୁ ଜିନିଷ ଆପଣଙ୍କୁ ଦେଖାଯାଉନି। ଦେଖାଯାଉଛି କେଉଁଠି ନା ମାନେ କୁଞ୍ଚ ହେଇଗଲାଣି, ରିଙ୍କିଲ୍ ବାହାରି ପଡ଼ିଲାଣି, କଳା ପଡ଼ିଗଲେଣି, ବାର୍ଦ୍ଧକ୍ୟ ବୟସଟା ଥିଲା, ବୁଢ଼ା ହେଇଗଲେଣି, ଏଇଗୁଡ଼ାକ ଦେଖାଯାଉଛି, ସେପଟଟା ଦେଖାଯାଉନି। ଚେତନା ଏଇଠି ରହିଛି, ଚେତନାଟା ଏଇଠି ରହିଛି। କାରଣ ଆମେ ପଢ଼ୁନାହୁଁ। ଯେଉଁଟାକୁ ଆମେ ପଢ଼ୁଛୁ ବୋଲିକିରି କହୁଛୁ, ସବୁ ମିଛ ପଢ଼ୁଛୁ, ମିଛ ପଢ଼ୁଛୁ। ଆପଣ ଯଦି ଅରିଜିନାଲ ବହିଟାକୁ ଯଦି ଘଣ୍ଟାଟେ ଯଦି ପଢ଼ନ୍ତେ ବସିକିରି, ଗୋଟାଏ ଦିନରେ ଏତେ ସମୟ ଆପଣ ଏପଟ ସେପଟ ହେଉଛନ୍ତି, ଟିକେ ଟିକେ ତ ଆପଣଙ୍କ କାନରେ ବାଜିଲାଣି। ଶ୍ରୀ ଅରବିନ୍ଦଙ୍କ ବହି ଭିତରେ କ'ଣ କ'ଣ ସବୁ ଅଛି ଆପଣ ଟିକେ ଟିକେ ଜାଣିଲେଣି। ଯଦି ଅରିଜିନାଲ ଧ୍ୟାନସ୍ଥ ହେଇକିରି ବସିକିରି ପଢ଼ନ୍ତେ ବା ଶ୍ରୀ ଅରବିନ୍ଦଙ୍କୁ କୋଶ୍ଚିନ୍ ପଚାରନ୍ତେ, ତାହେଲେ ଆପଣ ତ ନିଜେ ଏଇଠି ଭଗବାନ ହେଇଯିବା ଆରମ୍ଭ କରନ୍ତେ। ତା ପଛରେ ସୁଭାଷ ଭାଇ ପଛରେ ଗୋଡ଼େଇବା କ'ଣ ଦରକାର ଥାନ୍ତା? ଯାହା ହଉ, କହୁଛନ୍ତି your physical body belong to the old creation. Old creation, ସେଇ ଯେଉଁ ଶରୀରରୁ ତିଆରି ହେଇକି ଆସିଛି, ପଞ୍ଚଭୂତ ଇଆଡ଼ୁ ସିଆଡ଼ୁ ଯେଉଁ ଦେଖୁଛନ୍ତି ତାରି ଭିତରୁ ତିଆରି ହେଇଛି। କାରଣ ସେଠି କହୁଛନ୍ତି, you wanted to be one with your children. Nalinda ଲେଖୁଛନ୍ତି, you wanted to be one with your children. ହେ ମା, ତୁ ଆସିଥିଲୁ, ଏ ଯେଉଁ ଫିଜିକାଲ ବଡିଟାକୁ ନେଇକରି ଆସିଥିଲୁ, ତୋର ଆସିବା ପଛରେ କ'ଣ ନା a world's desire compelled her mortal birth. ଆବଶ୍ୟକ କଲା ମା, ତୁ ଆଉ ଏ ଯେଉଁ କ'ଣ ହେଉଛି, ଯେମିତି କହିଲା କାଳୀ ରୂପଣୀ ମୁଣ୍ଡ ବାଡ଼ିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, ଏସବୁ ଜିନିଷ ହେଇକିରି ତୁ ଆ ନା, ମଣିଷ ହେଇକିରି ଆ ମା, ବୁଲିବା, ଖେଳିବା, ଖାଇବା, ସାଙ୍ଗ ହେଇକିରି ଖେଳିବା, ଚଲାଚଲି କରିବା, ସମୁଦ୍ର କୂଳ ଟିକେ ବୁଲିବା, ହସ ଖୁସି ହେବା, ତୁ ଆମକୁ ପଢ଼େଇବୁ, ଆମେ ତତେ ବସିକିରି କୋଶ୍ଚିନ୍ ପଚାରିବୁ, ଆନ୍ସର୍ ଦେବା, ଏଇଭଳିଆ ଆମେ ଡାକିଛୁ, ଏଇଭଳିଆ ଡାକିଛୁ। ତେଣୁ ସେ ଦୟା ପରବେଶ ହେଇକିରି କ'ଣ କଲେ? ଆସିକିରି ପହଞ୍ଚିଲେ। କ'ଣ ହେଉଛନ୍ତି? You wanted to be one with your children. ହେ ମା, ତୁ ମୋ ତୋର ଯେଉଁ ସନ୍ତାନମାନଙ୍କ ସହିତ ଏକାକାର ହବୁ, ତାଙ୍କ ସାଙ୍ଗରେ ଖେଳିବା ପାଇଁ ତୁ ଦୟାକରି ପଳେଇ ଆସିଛୁ। You enter to this body, ଏଇ ଶରୀର ନେଇକରି ଆସିବୁ। ତୁ ଯଦି ଲକ୍ଷ୍ମୀ ହେଇକିରି ଆସିଥାନ୍ତୁ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ମହେଶ୍ୱରୀ, ଯେମିତି ତ ତାଙ୍କର ଦେଖିଛନ୍ତି, ବର୍ଣ୍ଣନା ଶୁଣିଛନ୍ତି, ଲୋକ ଡରିଥାନ୍ତେ, ଯାଇନଥାନ୍ତେ। ତେଣୁ ତୁ ତାକୁ ଧେଇ ଧେଇ ସେଇ ରୂପ ଧରିକି ଆସିଛୁ to uphold the new body. ୟାରି ଦ୍ୱାରା କ'ଣ ହେବ ନା ନୂଆ ବଡି ତିଆରି କରିବୁ, ଖାଲି ତୋ ପାଇଁ ନୁହେଁ। ତୁ ତ ହେଉଛୁ ଅଦିତି, ତୋର ଏ ବଡିର କ'ଣ ଦରକାର ଅଛି? ସବୁବେଳେ ତୋର ଲୁମିନୋସିଟି ଭିତରେ ତୁ ରହୁଛୁ, ଟ୍ରାନ୍ସପାରେନ୍ସି, ଲୁମିନୋସିଟି ୟାରି ଭିତରେ ରହୁଛୁ, ତୋର ଏଗୁଡ଼ା ସବୁ କ'ଣ ଦରକାର? କିନ୍ତୁ ଆମ ସାଙ୍ଗରେ ରହିକିରି କ'ଣ କରିବୁ ନା ଆମକୁ ଦେଖେଇଦେବୁ, ଆମେ ବି କେମିତି କ'ଣ ରୂପାନ୍ତରିତ ହବୁ, ସେଇଥିପାଇଁ ଆସିଛୁ। ସେଇଥିପାଇଁ କହୁଛେ new body, to uphold the new body you are building upon it. ତାରି ଉପରେ, ସେ ପୁରୁଣା ଉପରେ କେମିତି ନୂଆ ତିଆରି ହେବ, ସେଇ ଜିନିଷକୁ ନିଜେ କରିବୁ, ଶିଖିବୁ ଏବଂ ଆମକୁ ଶିଖେଇଦେବୁ, ଶିଖେଇଦେବୁ, ଶିଖେଇବୁ, ତିଆରି କରିବୁ, ସାଧନା କରିବୁ, ତାପରେ ମଧ୍ୟ ଆମକୁ ଶିଖେଇଦେବୁ, ସୋ that ଆମେ ଇଏ ଶରୀରକୁ ଫୋପାଡ଼ି ନ ଦେଇକି ତାକୁ ରୂପାନ୍ତର କରିବୁ। ଆମେ ମଧ୍ୟ ଏ ଶରୀରଟା କେମିତି ରୂପାନ୍ତର ହେବ, ସେଲୁଲାର ଟ୍ରାନ୍ସଫର୍ମେସନ୍ ହେବ, ସେଇ ଜିନିଷ କରିବାକୁ ଆସିଛୁ। ତେଣୁ ତୁ ହେଉଛୁ ତ ନିତ୍ୟମୁକ୍ତ ଆତ୍ମା, ତୁ ହେଉଛୁ ନିଜେ ଅତିଥି, ଅଦିତି। ତାପରେ କହୁଛନ୍ତି ବିଲ୍ଡିଂ ଅପନ୍ ଇଟ୍, ତାରି ଉପରେ ତିଆରି କରିବ, and to give you service. ଆଉ କ'ଣ କରିବ? And it gave you service. ଯେଉଁ ଶରୀରଟାକୁ ନେଇକରି ଆସିତ, ସେ ଶରୀର ତତେ ଠକି ନାହିଁ ମା, ଶରୀର ତତେ ଠକି ନାହିଁ। ଏ ଶରୀରଟା କ'ଣ କରିଛି? ତତେ ସର୍ଭିସ୍ ଦେବା ଆରମ୍ଭ କରିଛି ଏବଂ ତାର ଯେତେ ପାରିଛି ସେ ଲେବୁଲ୍ ବେଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିଛି, ଯେଉଁ ଯାହାକୁ ବି ତୁ ତାଠାରୁ ଆଶା କରୁଥିଲୁ, ସବୁଠାରୁ ସୁନ୍ଦର ଶରୀର ବୋଲିକିରି ଯାହାକୁ କହନ୍ତି। ଆନ ନଦୀ ସିନା, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁଇ ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଟ ପଥରକୁ କେହି ହେବେ ନାହିଁ ସରି। ଏତେ ସୁନ୍ଦରୀ, ତୁ ଯାହା କରିଛୁ ସବୁ ଯାକ ସେ କହିଛି, ସେ ସ୍ୱୀକାର କରିଛି, ତେଣୁ ତାକୁ ତୁ ଦୋଷ ଦେଇପାରିବୁନି।
କିନ୍ତୁ ତୁ ତାକୁ ନେଇକରି ଆସିଥିଲୁ କ'ଣ ନା ଆରି ଉପରେ ଇଏ ହେଉଛି ଗୋଟେ ପେଡିଷ୍ଟଲ ଫାଉଣ୍ଡେସନ୍, ଆ ଉପରେ ଗୋଟେ ନୂଆ ତିଆରି କରିବାକୁ ଚାହିଁଥିଲୁ। ତେଣୁ ତତେ କ'ଣ କରୁଛି, ଏ ଶରୀରଟା ତୁ ଆଜି ଛାଡ଼ିବାକୁ ତୋତେ ପଡ଼ୁଛି ଏବଂ ତୁ ଛାଡ଼ୁଛୁ। You will come with a new body. ତୁ କୁଆଡ଼େ ଯାଇନାହୁଁ, କୁଆଡ଼େ ଯାଉନି। ମା କହିଲେ, "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ତୁ କୁଆଡ଼କୁ ଯାଇନୁ। ଏବଂ କ'ଣ କରିବାକୁ ଆସୁଛୁ? ତୋର ଯେଉଁ ନୂଆ ବଡି ଯେଉଁ ଫର୍ମେସନ୍ ହେଉଛି, ତୁ ତାରି ଭିତରକୁ ଯାଇଛୁ, ସେଇଠି ଅଛୁ। କିନ୍ତୁ ଆମେ ହେଉଛୁ ହତଭାଗା, ଆମର ଇଏ ଦୁର୍ଭାଗ୍ୟ, ଆମେ ତୋତେ ଚିହ୍ନି ପାରୁନୁ, ଜାଣିପାରୁନୁ, ଦେଖିପାରୁନୁ। ସେଇଥିପାଇଁ ଆମେ କହୁଛୁ କ'ଣ ନା ଚାଲି ଯାଇଛନ୍ତି। ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କ ଉପରେ କହିଲେ, କ'ଣ କହୁଛନ୍ତି? Sri Aurobindo is constantly among us. ଆମରି ଭିତରେ କନଷ୍ଟାଣ୍ଟଲି, ନିରନ୍ତର ଭାବରେ ଅଛନ୍ତି। ଆଣ୍ଡ କ'ଣ କରୁଛନ୍ତି? Reveals himself to those who are ready to see and hear him. ସେଇମାନଙ୍କ ଆଗରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାଙ୍କୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ। ଆମେ ସେ ଦେଖିବାକୁ ଶୁଣିବାକୁ ଯଦି ପ୍ରସ୍ତୁତ ହେଇଥାନ୍ତୁ, ତାହେଲେ ଆମେ ତ ଆଜି କହିନଥାନ୍ତୁ ଆଜି ମହାପ୍ରୟାଣ, ଶରୀର ଛାଡ଼ିଲେ, ଡେଥ୍, କ'ଣ କ'ଣ ଶବ୍ଦ ଆମେ ୟୁଜ୍ କରୁଛୁ ଆଜି ମୁଁ ଜାଣିନି। ସେ କ'ଣ କ'ଣ ସବୁ ଶୁଣିଥିବେ ଆପଣ ବା ଆପଣ ନିଜେ କ'ଣ ଆଲୋଚନା କରିଥିବେ, ମୁଁ କହିପାରିବିନି। କିନ୍ତୁ ଯଦି ପ୍ରକୃତରେ ଯଦି ଜାଣିଥାନ୍ତେ ଏଇ ଆର ସତ୍ୟ କ'ଣ, ଆରେ ସେ ଅଛନ୍ତି, ମୁଁ ଦେଖିପାରୁନି। ମାଟାକୁ ଥିଲେ, ଅଦିତି ଥିଲେ, ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନଥିଲି, ଦେଖିପାରୁନଥିଲି। ପୃଥିବୀ ଆସିଗଲେ, ମୁଁ ତାଙ୍କୁ ଦେଖିଲି, ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କୁ ଜାଣିପାରିଲିନି। ସିଏ ଏଇଠି ମଧ୍ୟ ଦେହ ବଦଳେଇକରି ସୂକ୍ଷ୍ମ ଶରୀରରେ ଅଛନ୍ତି। "I am here till the last man is transformed." ପୃଥିବୀର ଶେଷତମ ଜୀବର ରୂପାନ୍ତର ହେବା ପାଇଁ ପର୍ଯ୍ୟନ୍ତ ମୁଁ ଏଇଠି ଅଛି କହିଛନ୍ତି, ଅଛନ୍ତି। କିନ୍ତୁ ଆମେ ହତଭାଗ୍ୟ, ଆମେ ସେନ୍ସ ଅର୍ଗାନ ଭିତରେ ରହିଛୁ। ଯଦି ତାର ଉର୍ଦ୍ଧ୍ୱକୁ ଆମେ ଯଦି ସ୍ପିରିଚୁଆଲ ପ୍ରୋଗ୍ରେସ୍ ହେଇଯାଇଥାନ୍ତା, ଆମେ ଯଦି ଯାଇଥାନ୍ତୁ, ତାହେଲେ କେବେ କହିନଥାନ୍ତୁ ଯେ ମା ଚାଲିଗଲେଣି। ଆଉ 2 ଦିନ ଗଲା ପରେ କ'ଣ ହେବ, ଯେଉଁ 20 ତାରିଖରେ ଯେତେବେଳେ ସମାଧିସ୍ଥ ହେବେ ଯେଉଁ ବୋଲିକିରି ଆପଣ ଯାହା ଆଲୋଚନା କରିବେ, ସେ କଥା ଆମ ମୁଣ୍ଡକୁ ଆସିନଥାନ୍ତା। ଆରେ ମା ତ ଏଇଠି ଅଛନ୍ତି, କୁଆଡ଼କୁ ଯିବେ? ଛୋଟିଆ କଥାଟା କହିଦେଇକି ବନ୍ଦ କରୁଛି। ଦୁଇଟା ସାଙ୍ଗ ଥିଲେ, ଆଶ୍ରମରେ ଥିଲେ, ମିଡ଼ିଲ୍ ଏଜେଡ଼, ବହୁତ ଭଲ, ତାଙ୍କର ପୁରା କ୍ଷୀର ନୀର ସମ୍ପର୍କ। ତା ଦେହରୁ ଗୋଟେ ଲୋକ ମରି, ଗୋଟେ ଜଣେ ଏକ୍ସପାୟାରି କରିଗଲା। ଆର ଯେଉଁ ଲୋକଟି ଦୁଃଖ କଲା, ଦୁଃଖ କରିକି ମାଆକୁ ଗଲା ଦେଖା କରିବା ପାଇଁ। ମା ପଚାରିଲେ, କ'ଣ ହେଲା? ନା ମୋ ସାଙ୍ଗ ଦୁଃଖ କଲା, କାନ୍ଦିଲା, ଯେଉଁ ଯେମିତି ସବୁ କରନ୍ତି ସବୁ କଲା। ଯେମିତି ମା କହନ୍ତିନି, ମା କହନ୍ତି ଶ୍ରୀ ଅରବିନ୍ଦ ଯେତେବେଳେ ଆଲୋଚନା କରିବା ସେତେବେଳେ କହିବା, ଯେଉଁମାନେ କାନ୍ଦୁଛନ୍ତି ଶ୍ରୀ ଅରବିନ୍ଦକୁ ରେସପେକ୍ଟ ଦେଉନାହାନ୍ତି, ଜଣେ ଉପର ଚେତନାରେ ରହୁଛନ୍ତି, ଶ୍ରୀ ଅରବିନ୍ଦ କ'ଣ ଜାଣିନାହାନ୍ତି। ସେଇଥିପାଇଁ ଡିସେମ୍ବର 5 ପରେ ଲୋକ ସବୁ ବୁଲି ବୁଲିକିରି କାନ୍ଦିବା ଆରମ୍ଭ କଲେ, ଧଳା ପିନ୍ଧିବା ଆରମ୍ଭ କଲେ, କ'ଣ ସବୁ କରନ୍ତି ଯାଆନ୍ତୁ, ସେ କଥାକୁ ମୁଁ ଯାଉନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ, ସେ ଯାଇକରି ଜଣେ ଯାଇକରି ପଚାରୁଛି, କହିଲେ ମା, ସେ ମୋ ସାଙ୍ଗ ଚାଲିଗଲା, ଏ କଲା ସେ କଲା। ମା ହସିଲେ, କହିଲେ କ'ଣ? କହିଲେ ସେ ଚେୟାରରେ ବସିକି ତୋତେ ହସୁଛି, ତୋର ଯେଉଁ ଦୁର୍ବୁଦ୍ଧି ନୁହଁ, ତୁ ଯେଉଁ କାନ୍ଦୁଛୁ, ସେ ତୋତେ ଦେଖିକିରି ଥଟ୍ଟା କରୁଛି ସେଠି ବସିକିରି। କିନ୍ତୁ ଯେହେତୁ ସେ ଶରୀରରୁ ଛାଡ଼ି ଦେଇଥିଲା, ଆର ଚେତନା ଆଶ୍ରମରେ ରହିକିରି ତା ଚେତନା ସେ ପର୍ଯ୍ୟନ୍ତ ଯାଉଥିଲା, ସିଏ ଜାଣିପାରୁନଥିଲା। ମା କହିଲା ପରେ ସାନ୍ତ୍ୱନା ପାଇକିରି ଆସିଲେ। ତେଣୁ କହିବାର ବାହୁଲ୍ୟ, ମା କୋଉଠିକି ଆମକୁ ଛାଡ଼ିକିରି ଯାଇନାହାନ୍ତି, କନଷ୍ଟାଣ୍ଟଲି ଏଇଠି ଅଛନ୍ତି, ଗାଇଡ଼ କରୁଛନ୍ତି, ଜଜ୍ କରୁଛନ୍ତି, ଲିଡ୍ କରୁଛନ୍ତି, ମାନେ ଆମକୁ ହାତ ଧରି ଚଲେଇ ନେଉଛନ୍ତି। ତେଣୁ ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ମୁଁ ଆକୁ ଆଲୋଚନାର ମାତ୍ର ଇଣ୍ଟ୍ରୋଡକ୍ସନ୍ଟି ଦେଇଛି, ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଦେଖିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ବିଦାୟ, ଧନ୍ୟବାଦ।